ନମସ୍କାର ଦର୍ଶକ ବନ୍ଧୁ, ସେଲିବ୍ରିଟି ଶୋର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ନମସ୍କାର, ସେଲିବ୍ରିଟି ଶୋର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ହେଉଛି ଗୋଟେ କିଛି ଖାସ୍ ଦିନ। ତ ନିହାତି ଆଜି ହେଉଛି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତେବେ ଆଜିର ସେ ଖାସ୍ ଦିନରେ ଆମ ସହିତ ସେମିତି ଜଣେ ନିହାତି ଗୋଟେ ବହୁତ ହି ବ୍ୟୁଟିଫୁଲ୍ ସିଙ୍ଗର ଆଉ ବହୁତ ଭର୍ସାଟାଇଲ୍ ସିଙ୍ଗର ଆମ ସହିତ ଉପସ୍ଥିତ ଅଛନ୍ତି। ତେବେ ଚାଲନ୍ତୁ ଆଜିର ଏପିସୋଡରେ ତାଙ୍କୁ ସ୍ୱାଗତ କରିବା ଆଜିର ଏପିସୋଡକୁ। ତେବେ ଆଜିର ଏପିସୋଡରେ ଆମର ଯେଉଁ ଗେଷ୍ଟ ଅଛନ୍ତି, ସେ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଭେରି ଭର୍ସାଟାଇଲ୍ ସିଙ୍ଗର ଅର୍ପିତା ଚୌଧୁରୀ। ନମସ୍କାର, welcome to our show.
ନିହାତି Arpita, କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you so much.
ଯେହେତୁ ଆଜି କୁମାର ପୂର୍ଣ୍ଣିମା, ତାର ମଧ୍ୟ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଆପଣମାନଙ୍କୁ ମଧ୍ୟ।
ଆଜ୍ଞା, ନିହାତି ଯେହେତୁ ଆଜି କୁମାର ପୂର୍ଣ୍ଣିମା, ଆମେ ଶୋ ଷ୍ଟାର୍ଟ କରିବା ଗୋଟେ ସୁନ୍ଦର ଆପଣଙ୍କ କଣ୍ଠରୁ ଗୋଟେ ଗୀତରୁ ଷ୍ଟାର୍ଟ କରିବା ଆମ କାର୍ଯ୍ୟକ୍ରମକୁ।
ଏନି ସଙ୍ଗ ୟା?
Any song.
Okay. ଗୋଟେ ବହୁତ ଫେମସ୍ ଗୀତ ଯୋଉଟା ମୋର ବେଶୀ ଲୋକ ଆକ୍ସେପ୍ଟ କରିଥିଲେ ୟୁଟ୍ୟୁବରେ, ସୋ ସେଇ ଗୀତରୁ ଦୁଇ ଲାଇନ୍ ଗାଇକି ଶୁଣେଇଦେବି। ଲାଜ ମିଶା ତୋର ତୁନି ଓଠରେ କହିଗଲୁ କେତେ କଥା, ସବୁ ବୁଝିଗଲି ସବୁ ମାନି ନେଲି ପ୍ରେମର କୁହା କଥା। ହାତକୁ ମୋ ଯେବେ ଦେଲୁ ତୁ ଧରି, ଲାଗୁଛି ସତେ କି ଯିବି ମୁଁ ମରି, କି ଯାଦୁ କଲୁ କହରେ ଓ। ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ନାୟିକା, ପ୍ରେମ ହେଲା କି ହାୟ ମତେ ରେ ଓ। ଫିକା ଫିକା ଥିଲା ଏଇ ଜୀବନ, ରଙ୍ଗ ଭରି ଆଣିଦେଲୁ ଫଗୁଣ, ପ୍ରେମ ହେଲା କି ହାୟ ମତେ ରେ ଓ। Thank you.
ବହୁତ ହି ସୁନ୍ଦର ଥିଲା। ତ ନିହାତି ଯେତେବେଳେ କହିଲେ କି ଗୀତଟାକୁ ବହୁତ ଲୋକ ଆପ୍ରିସିଏଟ୍ କରିଥିଲେ, ବହୁତ ପସନ୍ଦ କରିଥିଲେ, ତ ଫାର୍ଷ୍ଟ ପ୍ଲେବ୍ୟାକ୍ ସଙ୍ଗ କ'ଣ ଥିଲା?
ଫର୍ଷ୍ଟ ପ୍ଲେବ୍ୟାକ୍ ଥିଲା ମୋର ଦିଲକା ରାଜା ମୁଭିର।
ଆଚ୍ଛା,
ମୋତେ ବୈଦ୍ୟ ସାର୍ ଦେଇଥିଲେ ସେଇ ସୁଯୋଗଟି ଫର୍ଷ୍ଟ ଟାଇମ୍ ମୁଭିରେ ପ୍ଲେବ୍ୟାକ୍ କରିବା ପାଇଁ। ସୋ ୟା।
କେମିତି ଆସିଲେ ଯେତେବେଳେ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଆପଣ କାମ କଲେ, ଆପଣ ଏଇ ଲାଇନକୁ ଆସିଲେ ବା ଯେତେବେଳେ କରିୟର ଷ୍ଟାର୍ଟ କଲେ, କେମିତି ଥିଲା ସେ ଜର୍ଣ୍ଣି, ଯେତେବେଳେ ଜାଣିଥିଲେ ଏତେ ସକ୍ସେସ୍ ମିଳିବ ବୋଲି ଆଗକୁ ଆଗକୁ?
ଆଗକୁ ଲୋକ ସକ୍ସେସଫୁଲ ମୁଁ କହିବିନି, ମୁଁ ଏପର୍ଯ୍ୟନ୍ତ ହେଇଛି, it's a long journey, but yes, ମୁଁ କେମିତି ଆସିଲି ସେଟା ସମସ୍ତେ ଜାଣିଛନ୍ତି। ମୁଁ ଗୋଟେ ରିଆଲିଟି ଶୋରୁ ଆସିଥିଲି and I was very young, under ଏଜ୍ରେ ମୁଁ ଯାଇଥିଲି।
ନିହାତି, ରିଆଲିଟି ଶୋ, ଆଜ୍ଞା।
I was only 14 and ସେ ରିଆଲିଟି ଶୋ ସରିଲା ପରେ ମୋର ଯେହେତୁ 10th board ଥିଲା, ମୁଁ 10th ବୋର୍ଡ +2 ହଁ ଏଜୁକେସନରେ ରହିଗଲି, because ମୁଁ ବାବା ଜଣେ ଟିଚର, ତ ଅବଭିୟସଲି ଏଜୁକେସନକୁ ବେଶୀ ଫୋକସ୍ କରିବେ।
ଆଚ୍ଛା, ପୁରା କୁନି ବେଳୁ ପଳେଇଛନ୍ତି। ଆଜ୍ଞା, ହଁ, ନିହାତି ନିହାତି।
ତ ସେମିତିରେ ମୁଁ ରହିଗଲି। ମୁଁ ଜାଣିନଥିଲି ଯେ ମୁଁ କେବେ ଇଣ୍ଡଷ୍ଟ୍ରିକୁ ଆସିପାରିବି ପାଠ ପଢ଼ାକୁ ଛାଡ଼ିକି ବା ତା ସହିତ ସାଇମଲ୍ଟେନିୟସଲି ଏଇଟା କରିପାରିବି ଆଣ୍ଡ ମୋତେ ଲୋକ ବି ଆକ୍ସେପ୍ଟ କରିବେ, ମୁଁ ଭାବିନଥିଲି।
ଆଚ୍ଛା
ତ ଟିକେ ଟିକେ କାମ ଚାଲିଥାଏ, ଟ୍ରାଭେଲ୍ କରୁଥାଏ। ମୁଁ ବ୍ରହ୍ମପୁରରେ ମୋ ଘର, ତ ସେଇଠୁ ଟ୍ରାଭେଲ୍ କରିକି କାମ ଚାଲିଥାଏ, ଅଳ୍ପ ବହୁତ ଚାଲିଥାଏ। ମୁଭିରେ ଗାଇଲି ବହୁତ ଲେଟ୍ରେ, ଯେହେତୁ ମୁଁ ଟ୍ରାଭେଲ୍ କରୁଥିଲି ଆଣ୍ଡ ହଠାତ୍ ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କୁ ସିଙ୍ଗର୍ସ ଦରକାର ହୁଏ, ତ କିଏ ୱେଟ୍ କରିବ?
ଆଚ୍ଛା,
ମୋର ଏକ୍ଜାମ୍ ଥିବ କି ଅଲଗା କ'ଣ କାମ ଥିବ।
ନିହାତି ନିହାତି।
ତ ଏମିତିରେ 2016ରେ ବୋଧେ ମୁଁ ଫର୍ଷ୍ଟ ପ୍ଲେବ୍ୟାକ୍ କରିଥିଲି ସେଇ ମୁଭି ଦିଲକା ରାଜା ମୁଭିରେ।
ଆଚ୍ଛା,
ଆଣ୍ଡ ମୁଁ ଆସିଲି ଆଫ୍ଟର ଗ୍ରାଜୁଏସନ୍, ମୁଁ ଆସିଲି ପିଜି କରିବା ପାଇଁ ରେଭେନ୍ସାରେ। ଯେତେବେଳେ ଭୁବନେଶ୍ୱରରେ ରହିବା ଷ୍ଟାର୍ଟ କଲି, ସେଇଠୁ ମୁଁ କହିବି ମୋର ଆକ୍ଚୁଆଲ ଜର୍ଣ୍ଣି ମ୍ୟୁଜିକ୍ରେ ଷ୍ଟାର୍ଟ ହେଲା, 2017-18ରେ ଷ୍ଟାର୍ଟ ହେଲା।
ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଚ୍ଛା,
ଆଣ୍ଡ ମୁଁ ଆକ୍ଚୁଆଲି ଭାବିନଥିଲି, କେହି ବି ଭାବିନଥାନ୍ତି କି ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ ହୁଏ, ହଁ, ଆମେ ଡ୍ରିମ୍ କରୁ କି
ଡେଷ୍ଟିନି ଗୋଟେ ଥାଏ ଯୋଉଟା କି ଲାଗିଛି।
ଡ୍ରିମ୍।
ମୋତେ ଏଇଆ ଦରକାର, ସେଇଆ ଦରକାର, ମୁଁ ଏଇଆ ଚାହୁଁଛି, ସେଇଆ ଚାହୁଁଛି, ବଟ୍ ସେଇଟା ଯେ ହବ, ଲୋକ ଆକ୍ସେପ୍ଟ କରିବେ, ଲୋକଙ୍କ ଭଲ ପାଇବାଟା ବହୁତ ଇମ୍ପର୍ଟାଣ୍ଟ ଆଣ୍ଡ ଭଗବାନଙ୍କ ଆଶୀର୍ବାଦ, ବଡ଼ମାନଙ୍କ ଆଶୀର୍ବାଦ ବହୁତ ଇମ୍ପର୍ଟାଣ୍ଟ।
ନିହାତି ନିହାତି
ତ ସେଇ ସବୁ ମିଳିବ ବୋଲି ବହୁତ କମ୍ ଲୋକ ଭାବିଥାନ୍ତି ଆଉ ବହୁତ କମ୍ ଲୋକଙ୍କୁ ମିଳେ। So yes, I am lucky enough, I am blessed enough କି ମୋତେ କିଛି ମାତ୍ରାରେ ସେ ଜିନିଷଟି ମିଳୁଛି ଆଣ୍ଡ ଆଗକୁ ମିଳିବ ବୋଲି ମୋର ଆଶା।
ନିହାତି ନିହାତି ନିହାତି।
ତ ନିହାତି ଯେମିତି କହୁଥିଲେ କି ବହୁତ କିଛି ଇଚ୍ଛା ଥାଏ କି ମନରେ ବହୁତ କିଛି ଆଜ୍ୟୁମ୍ କରୁ କି ନାହିଁ ଆମେ ଗୋଟେ ସକ୍ସେସଫୁଲ ପର୍ସନ ହେଇପାରିବୁ।
ହୁଁ,
ତ ଏଇ ସିଙ୍ଗିଂ କେବେଠୁ ଜାଣିପାରିଲି କି ନାଇଁ ମୋତେ ଗୀତ ବହୁତ ଭଲ ଲାଗୁଛି ଆଉ ମୁଁ ଗୀତ ଗାଇବା ଦରକାର?
ବହୁତ ଛୋଟବେଳୁ, ମାନେ ମାମା କୁହନ୍ତି ଆମ ଘରେ ସମସ୍ତେ ଭାରି କଳା ପ୍ରେମୀ, ମାନେ ମୋତେ ସେଥିରେ କିଛି ପ୍ରୋବ୍ଲେମ୍ ହେଇନି, କଳାକୁ ବହୁତ ଭଲ ପାଆନ୍ତି ଆମର ସମସ୍ତେ।
ଆଚ୍ଛା,
କିନ୍ତୁ ମେ ବି ବୋଧେ ଏଇ ଇଣ୍ଡଷ୍ଟ୍ରିରୁ କେହି ବିଲଙ୍ଗ କରନ୍ତିନି କେହି।
କେହି ବିଲଙ୍ଗ କରନ୍ତି ନା, ନୋ ୱାନ୍। ତ ଛୋଟବେଳୁ ମାମା କୁହନ୍ତି ମ୍ୟୁଜିକ୍ ପାଇଁ ମୋର ଭଲ ପାଇବା ଥିଲା। ମ୍ୟୁଜିକ୍ ଖାଲି ନୁହେଁ, ଆର୍ଟ ପାଇଁ, ମାନେ କଳା ପାଇଁ ଭଲ ପାଇବା ଗୋଟେ ଥିଲା, ଯେହେତୁ ବାବା ମାମା ଦୁଇ ଜଣ ଏତେ କଳା ପ୍ରେମୀ, ତ ସେଇ ଜିନିଷଟା ମୋ ଭିତରେ ବି କୋଉଠି ନା କୋଉଠି ଥିଲା, ଇଭେନ୍ ମୋ ଭାଇ ଭିତରେ ବି ଅଛି। ତ ମାମା ୟୁଜ୍ ଟୁ ସେ କି ମୁଁ 10 ମାସର ଯେତେବେଳେ ହେଇଥିଲି, ଗୋଟେ ଟିଭିରେ ଗୋଟେ ସିରିଏଲ ଡେଲି ସୋପ୍ ଚାଲେ, ଚାନ୍ଦିନୀ ସେ ସିରିଏଲର ନାଁ ଥିଲା, ଆଣ୍ଡ ସେଇ ଗୀତଟା ତାର ଟାଇଟଲ ଟ୍ରାକ୍ଟା ଯେତେବେଳେ ଚାଲେ, ସେତେବେଳେ ମୋର ଖାଇବା ସମୟ ଥାଏ।
ଆଚ୍ଛା,
ଆଚ୍ଛା,
ମୁଁ ଖାଇବା ଛାଡ଼ିକି ହାମ୍ବୁଡ଼ି ହାମ୍ବୁଡ଼ି ଯାଇକି ଟିଭି ସାମ୍ନାରେ ଠିଆ ହୁଏ। ସେ ଟାଇଟଲ ଟ୍ରାକ୍ଟା ଯେମିତି ଖତମ ହେଇଯାଏ, ମୁଁ ମୁହଁ ବୁଲେଇ ଦିଏ।
ପୁଣି ପଳେଇ ଆସନ୍ତି।
ହଁ, ତ ମାମା ସେଇଠୁ ଜାଣିଲେ କି ୟାକୁ ମ୍ୟୁଜିକ୍ ପାଇଁ କିଛି ଗୋଟେ କନେକ୍ସନ,
ବୁଝି ନ ପାରିଲେ ବି ଆଟ୍ରାକ୍ସନ ଥିଲା।
କନେକ୍ଟ।
ହଁ, କନେକ୍ସନ ଅଛି ଆଉ ସେ କିଛି ଗୋଟେ ଭଲ ଲାଗୁଛି ତାକୁ।
ଓକେ। ହୁଁ।
ତାପରେ ମୁଁ ସ୍କୁଲରେ ପଢ଼ିଲି। ସ୍କୁଲରେ ପଢ଼ିଲା ପରେ I started singing. ମୁଁ ମ୍ୟୁଜିକ୍ ଟିଚର ଯିଏ ଥିଲେ ସ୍କୁଲରେ, ସିଏ ମୋତେ କ୍ଲାସରୁମ୍ରେ ଗାଇବା ଶୁଣିଲେ, ଆଣ୍ଡ ତା ପୂର୍ବରୁ ବି ମୁଁ ଶିଖୁଥିଲି, ବଟ୍ ସେଟା ଡିସକଣ୍ଟିନ୍ୟୁ ହେଇଗଲା। 2 ମନ୍ଥସ୍ ପାଇଁ ଶିଖିଥିଲି ମୁଁ।
ଆଚ୍ଛା
ମୋ ଭାଇ ଶିଖୁଥିଲେ ମ୍ୟୁଜିକ୍ ଫର୍ଷ୍ଟ, ତ ସେମିତି ବସିକି ଶିଖୁଥିଲି। ତାପରେ ସରଙ୍କର କିଛି ପ୍ରୋବ୍ଲେମ୍ ହେଲା, used to come from Kharagpur, ତ ସେଇଟା ବନ୍ଦ ହେଇଗଲା। ଦେନ୍ ମୁଁ ଆଉ କିଛି ବର୍ଷ ପରେ ମୁଁ ମ୍ୟୁଜିକ୍ ଟିଚର ସ୍କୁଲରେ ଦେଖିଲେ, ଶୁଣିଲେ, ବାବାଙ୍କୁ କହିଲେ କି ୟାକୁ ଶିଖାନ୍ତୁ, ଇଏ ଗାଇପାରିବ।
ଆଚ୍ଛା
ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ମ୍ୟୁଜିକ୍ର। ତ it was all there, ମାନେ ମ୍ୟୁଜିକ୍, ଡାନ୍ସିଂ ବି ଥିଲା, ତ ଆମକୁ ସବୁ ଶିଖେଇ ଦେଇଛନ୍ତି ସେ ଟାଇମ୍ରେ ବାବା ମାମା।
ଆଚ୍ଛା, ନିହାତି।
ନିହାତି କଥା ତ ଆଗକୁ ହେବା, କିନ୍ତୁ ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
Okay, sure.
Hello,
Good morning.
very good morning. କିଏ କହୁଛନ୍ତି?
ମୁଁ ପିଣ୍ଟୁ କହୁଛି ଖୋର୍ଦ୍ଧାରୁ।
ଭାଇ ନମସ୍କାର, କେମିତି ଅଛନ୍ତି?
ବହୁତ ବଢିଆ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି। ତେବେ ଆଜି ଆମ ସହିତ ଅର୍ପିତା ଅଛନ୍ତି, କଣ କହିବା ପାଇଁ ଚାହିଁବେ?
Arpita madam, happy Kumar Purnima.
Thank you, ନମସ୍କାର, thank you so much.
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି।
ତେବେ ଅର୍ପିତାଙ୍କ କୋଉ, ହ୍ୟାଲୋ
ଚୁପକେ ସେ ଗୀତ ଗାଆନ୍ତୁ। ହ୍ୟାଲୋ।
ଭାଇ, ଶୁଣି ପାରୁଛନ୍ତି?
ଆଜ୍ଞା।
ଆଚ୍ଛା, ଅର୍ପିତାଙ୍କ କୋଉ ଗୀତଟା ବେଶୀ ପସନ୍ଦ ଆପଣଙ୍କୁ?
ଅର୍ପିତା ମ୍ୟାଡାମ, ଚୁପକେ ସେ ଗୀତ ଗାଆନ୍ତୁ।
ଚୁପକେ ସେ ଗୀତ।
କେସେ।
ହିନ୍ଦୀ।
ଆଚ୍ଛା, ମେ ବି ଆପଣଙ୍କର କଭର ସଙ୍ଗ ବହୁତ ଲୋକଙ୍କୁ ପସନ୍ଦ ଆସେ, କାରଣ ସେଟା ଗୋଟେ ୟୁନିକ୍ ବୋଧେ ମେ ବି ଆମ ଯୋଉମାନେ ଅଲିଉଡରେ ସିଙ୍ଗର ଅଛନ୍ତି, ତ ଆପଣଙ୍କର ମୁଁ ଯେତେବେଳେ ବି ଶୁଣେ ଗୋଟେ ସୁକୁନ ମିଳେ ଆଉ ଗୋଟେ ମାନେ ସେତିକି ବହୁତ ଭଲ ଲାଗେ କଭର ସଙ୍ଗ।
ୟା।
ନିହାତି
ତ ଏଇ କଭର ସଙ୍ଗ ଯେମିତି ଗୋଟେ କଥା ହେଲା, କଭର ସଙ୍ଗର ଆଇଡିଆଟା କେମିତି ଆସିଲା?
ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କଲି। ମୁଁ କହିବି କଭର ସଙ୍ଗସର ଜମାନା ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ ହେଲା, ସେବେଠୁ ହିଁ ଚାଲିଥିଲା, ଆଣ୍ଡ ମୁଁ ଷ୍ଟାର୍ଟ କଲି ଯେତେବେଳେ ବହୁତ ହାଇଟ୍ରେ ଥିଲା କଭର ସଙ୍ଗସ୍। ତ ସେତେବେଳେ ମୁଁ ଭାବିଲି କି ଗୋଟେ ଗୋଟେ ଗୀତ ଏମିତି ରହିଯାଏ ଯେଉଁଟା ଆପଣ ଗାଇବା ପାଇଁ ବହୁତ ଇଚ୍ଛା ହୁଏ କି କାଶ ମୁଁ ଏଇ ଗୀତଟା ଗାଇଥାନ୍ତି ଆଣ୍ଡ ଲୋକ ମୋ ଭଏସ୍ରେ ଗୀତଟି ଶୁଣିଥାନ୍ତେ। ତ ସେଇଭଳିଆ କିଛି ଗୀତକୁ ରିକ୍ରିଏଟ୍ କଲୁ, ଆଣ୍ଡ ରିକ୍ରିଏଟ୍ କରୁଛୁ ମାନେ ନିହାତି ଆମର କିଛି ଇମ୍ପ୍ରୋଭାଇଜେସନ୍ସ ହଉ, ଆମର କିଛି ମୁଣ୍ଡ ଖଟେଇକି ଆମେ କିଛି ଯଦି ଡିଫରେଣ୍ଟ କରିପାରିବା, ତାହେଲେ ଲୋକଙ୍କ ସାମ୍ନାରେ ସେଇଟା ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ ହେବ।
ନିହାତି
ତ ସେଇଠୁ ଷ୍ଟାର୍ଟ ହେଇଥିଲା କଭର ସଙ୍ଗସ୍ କରିବାର ଜରିଆ।
ନିହାତି।
ଆଣ୍ଡ ବଲିଉଡ ଗୀତ ଆମକୁ ତ ମିଳେନି ଗାଇବା ପାଇଁ, ତ ସେଇଥିପାଇଁ ସେଇଭଳିଆ ଯେଉଁଟା ମୋତେ ବହୁତ ଭଲ ଲାଗେ, ସେଇ ଗୀତକୁ ମୁଁ ଚାହୁଁଥିଲି କି ଲୋକ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ only to listen to Arpita Choudhury ଏମିତି, because ଅନ୍ୟ ଚ୍ୟାନେଲ୍ସରେ ଆମେ ଯେତେବେଳେ ଗାଉ, ସେଠି ଅଲଗା ସିଙ୍ଗର୍ସ ମାନେ ବି ଥାଆନ୍ତି, ତ ଅଲଗା ସିଙ୍ଗର୍ସ ମାନଙ୍କ ଫ୍ୟାନ୍ ଫଲୋଅର୍ସ ବଗେରା ଥାଆନ୍ତି।
ଆଜ୍ଞା, ନିହାତି ନିହାତି
ତ ମୁଁ ଚାହୁଁଥିଲି କି ପର୍ଟିକୁଲାରଲି ଯଦି ଲୋକ ଅର୍ପିତା ଚୌଧୁରୀକୁ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଗୋଟେ ଚ୍ୟାନେଲ ହଉ ଯାହାକୁ ସେମାନେ ସବସ୍କ୍ରାଇବ୍ କରିବେ ଆଣ୍ଡ ଅର୍ପିତା ଚୌଧୁରୀକୁ ଶୁଣିବେ। ତ ସେମିତି ଆରମ୍ଭ ହେଇଥିଲା କଭର ସଙ୍ଗସ୍।
ନିହାତି। ଯଦି ପୁରୁଣା କଥା କହିବା, ଯେମିତିକି ପୁରୁଣାରେ ଯେଉଁ ସବୁ ସଙ୍ଗ ଗୁଡ଼ା ଥିଲା, ଏବେ ତାକୁ ରିମେକ୍ କରାହେଉଛି, ତାକୁ ଗାଇବାକୁ ଲୋକମାନେ ପସନ୍ଦ କରୁଛନ୍ତି। ତା ସହିତ ଯେମିତିକି ଆପଣଙ୍କୁ କେଉଁ ଗୀତ ଭଲ ଲାଗେ, ଯଦି ରିମେକ୍ କଥା କହିବା ବା ଓଲ୍ଡ ସଙ୍ଗ କଥା କହିବା, କେଉଁଟାକୁ ରିମେକ୍ କରିବାକୁ ବହୁତ ଭଲ ଲାଗେ?
ବହୁତ ସାରା ଗୀତ ସେମିତି ଅଛି ରିମେକ୍ କରିକି ମୁଁ କହିବି, ମୁଁ ଖରାପ କରିବାକୁ ଚାହିଁବିନି, ଖରାପ କରୁଛନ୍ତି ବୋଲି ବି ମୁଁ କହୁନି, ବଟ୍ ସେଇ ଯେଉଁ ଟାଇମ୍ରେ ଯେଉଁ କନସେପ୍ଟକୁ ନେଇକି ଯାହା ଭାବିକି ଗୋଟେ ମାହୋଲ ଥାଏ, ଗୋଟେ ଗୀତ ଯେତେବେଳେ କ୍ରିଏଟ୍ ହୁଏ ସେଟା ଗୋଟେ ଅଲଗା ମାହୋଲ ଥାଏ, ସେ ମାହୋଲଟା ସେକେଣ୍ଡ ଟାଇମ୍ ଆଉ ହବନି।
ଆଜ୍ଞା ଆଜ୍ଞା, ନିହାତି
ତ ଆଉ ଜଣେ ଯେତେବେଳେ ସେଟା କରୁଛି, ସେଟା ନିହାତି ଡିଫରେଣ୍ଟ ମାହୋଲରେ ହବ, ଆଣ୍ଡ ତାର କ'ଣ ସିଏ କ'ଣ ଭାବିକି କରିଥିବେ ଆଉ ଏଇଟା ଗୋଟେ ଆଉ କ'ଣ ହେଇଯାଏ।
ନିହାତି। ଆଉ ଗୋଟେ ଗୋଟେ କ'ଣ, ନିହାତି।
ହଁ, ତ ସେଇ ଯୋଉ ଜିନିଷଟା ଲୋକ ଆକ୍ସେପ୍ଟ କରିଛନ୍ତି, ତାକୁ ଯଦି ଆପଣ ଟିକେ ଡିଫରେଣ୍ଟ କରିପାରୁଛନ୍ତି ମ୍ୟୁଜିକରେ ହଉ କି କ'ଣ, that's a different thing, but completely ତାକୁ ଚେଞ୍ଜ କରିଦେବା, ଗୋଟେ ରୋମାଣ୍ଟିକ୍ ଗୀତ ଥିବ, କ୍ଲାସିକାଲ ଟଚ୍ ଥିବ ସେଥିରେ, ସେଇଟାକୁ ମୁଁ ଆଣିକି ଫ୍ୟୁଜନ ରକ୍ କରିଦେବି, ଆଣ୍ଡ ତାକୁ ଯଦି ଜଷ୍ଟିଫାଏ, ଫ୍ୟୁଜନ ରକ୍ କରିବାରେ ବି ଭୁଲ ନାହିଁ, ବଟ୍ ତାକୁ ଯଦି ଆମେ ପ୍ରପର ଜଷ୍ଟିଫାଏ କରିପାରିଲେନି, ସେ ଫିଲ୍କୁ ଜଷ୍ଟିଫାଏ କରିପାରିଲେନି, ତାହେଲେ ଲୋକ ସେଇଟା ଆକ୍ସେପ୍ଟ କରିପାରନ୍ତିନି।
ହୁଁ। ହୁଁ। ଆଜ୍ଞା।
ତ ମୁଁ କହିବି ଯାହା ହେଇଯାଇଛି ହେଇଯାଇଛି, ତାକୁ ଯଦି ମୁଁ ଜଷ୍ଟିସ୍ ଦେଇକି କିଛି ମାତ୍ରାରେ ମୋର କିଛି ଇନପୁଟ୍ସ ଦେବି, ତାକୁ ଖରାପ ନ କରିକି, ତାହେଲେ it's okay. ତ ମୁଁ କହିବି କି ଯାହା ହେଇଛି ହେଇଛି, ମୁଁ ସେଥିରେ ହାତ ମାରିବାକୁ ଚାହିଁବିନି।
ବଟ୍ ଷ୍ଟିଲ୍ ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ। ଖାଲି ଟାଇମ୍ରେ ବି ଯେତେବେଳେ ପଚାରନ୍ତି, ମୁଁ ସେଇ ଗୋଟେ ଗୀତ କୁହେ, ହମ୍ ଦିଲ୍ ଦେ ଚୁକେ ସନମ।
ଆଚ୍ଛା,
It's one of my most favourite songs and ମୋ ମାମାଙ୍କୁ ବି ସେ ଗୀତଟି ବହୁତ ଭଲ ଲାଗେ।
ଟିକେ ଦି ଲାଇନ୍ ହବ?
ଓକେ।
हम दिल दे चुके सनम, तेरे हो गए हैं हम, तेरी कसम, ओ हो हम दिल दे चुके सनम, तेरे हो गए हैं हम, तेरी कसम।
Thank you.
ବହୁତ ହି ସୁନ୍ଦର ଥିଲା। ତ ନିହାତି ଭାବରେ ଆପଣଙ୍କର ଗୋଟେ ନୂଆ ମୁଭି ରିଲିଜ୍ ହେଇଛି, ମେ ବି ଭୁବନେଶ୍ୱର ହେଇନି ବଟ୍ ବାହାରେ ହେଇଛି।
ବାହାରେ ହେଇଛି ଆଜି ରିଲିଜ ୟା କୁମାର ପୂର୍ଣ୍ଣିମା ଓକେଜନରେ।
ଆଚ୍ଛା। ଆଜ୍ଞା, ତ ଆମର ମ୍ୟୁଜିକ୍ର ବହୁତ ହି ସୁପର ହିଟ୍ ହେଇଛି ସେ ସଙ୍ଗ, ଆଉ ଆପଣଙ୍କ ଭଏସ୍ରେ ତ ଚାର ଚାନ୍ଦ ହେଇଯାଇଛି ସେ ମୁଭି।
ଆରେ ନା ନା ନା,
ତ ନିହାତି ସେଇ ଗୀତରୁ ଶୁଣିବାକୁ ଚାହିଁବି, ତ ତାପରେ ଆମେ ସେଇ ଗୀତର ଝଲକ ଦେଖିବା।
ଝଲକ। ନିହାତି ସେ ଗୀତଟି ହ୍ୟୁମାନ୍ ଭାଇ ଗାଇଛନ୍ତି ମୋ ସହିତ, ତ ସେଇଥିପାଇଁ ସିଏ ଚାର ଚାନ୍ଦ ଲଗେଇଛନ୍ତି, ମୁଁ ଲଗେଇଛି ବୋଲି କହିବିନି, because ସେ ଅଲରେଡ଼ି ଜଣେ ବ୍ରାଣ୍ଡ, ତାଙ୍କ ସହିତ ଗାଇବା is itself an honour. So ଗୀତଟି ବହୁତ ସୁନ୍ଦର ହେଇଛି। ସଞ୍ଜୟ ସାର୍ଙ୍କୁ ଧନ୍ୟବାଦ ଦେବି, ଯିଏ ସଞ୍ଜୟ ସାର୍, ସିତୁ ସାର୍, ଯିଏ ଗୀତଟି କରିଛନ୍ତି, ମ୍ୟୁଜିକ୍ରେ ସଜେଇଛନ୍ତି, ଲିରିକ୍ସରେ ସଜେଇଛନ୍ତି। So yeah, I am blessed to have such a song in my career. ସେଇଥିରୁ ଦୁଇ ଲାଇନ୍ ଗାଇବି, ଯଦି ଲିରିକ୍ସ ଭୁଲିଯାଏ ମାଫ କରିଦେବେ।
ତତେ ପାଇ ମୁଁ ପାଇଗଲି ରେ ପାହାନ୍ତିର ତାର ହାତ ମୁଠାରେ, ତୋ ପ୍ରେମର ପହିଲି ବର୍ଷାରେ ଓଦା ହେଲା ମନ କାଗଜର ଡଙ୍ଗାରେ, ତୋ ପାଇଁ କି ମୋତି ମହଲ ତୋଳିଛି ଜନ୍ନତରେ, ତୁ ମହୁ ଝରା ଫୁଲଟି, ତୁ ଚଞ୍ଚଳା ଢେଉଟି। ତ ସବୁବେଳେ ଦର୍ଶକମାନେ ଦେଖିଛନ୍ତି ଆପଣଙ୍କ ଭଏସ୍ର ଯାଦୁ, ତ କେବେ ଆପଣଙ୍କୁ କେବେ ଅଫର୍ ମିଳିଛି? କାରଣ ଆପଣଙ୍କ ଭଏସ୍ ଯେତିକି ସୁଇଟ୍, ଯେତିକି ଦମଦାର, ଆପଣ ବି ସେତିକି ବହୁତ ହି ବ୍ୟୁଟିଫୁଲ୍। ତ କେବେ ଅଫର୍ ମିଳିଛି, କେବେ ଇଚ୍ଛା ହେଇଛି କି ପରଦା ସାମ୍ନାକୁ ଆସିବା ପାଇଁ?
ଅଫର୍ ୟେସ୍, ବହୁତ ମିଳିଛି। ମୁଁ ଆଗରୁ ବି କହିଛି ଇଣ୍ଟରଭ୍ୟୁଜରେ, ବହୁତ ଅଫର୍ସ ମିଳିଛି। ଭଏସ୍ ଅଫ୍ ଓଡ଼ିଶାରେ ମୁଁ ଆସିଥିଲି, ରିଆଲିଟି ଶୋ, ଯେଉଁ ରିଆଲିଟି ଶୋରୁ ମୁଁ ଆସିଥିଲି ତାର ଟପ୍ 12ରେ ମୁଁ ଥିଲି, ମୋତେ ଅଫର୍ ଆସିବା ଷ୍ଟାର୍ଟ ହେଇଯାଇଥିଲା। ବଟ୍ ମୋତେ ମ୍ୟୁଜିକ୍ ହିଁ କରିବାର ଥିଲା। ମୁଁ ସବୁଥିରେ ଗୋଡ଼ ରଖିବା ପାଇଁ ଚାହୁଁନଥିଲି। Jack of all trades, master of none ହେବା ପାଇଁ ମାନେ ଇଚ୍ଛା ନଥିଲା କେବେ ବି। ସେ କଳାଟା ଅଛି ମୋ ପାଖରେ, ଯେହେତୁ ମୁଁ ଡାନ୍ସିଂ କରିଛି, ଇଭେନ୍ ଆକ୍ଟିଂ ବି ବହୁତ କରିଛି, କମ୍ପିଟିସନ୍ସରେ ପାର୍ଟିସିପେଟ୍ କରିଛି, ଆୱାର୍ଡ଼ସ୍ ପାଇଛି, ଡ୍ରଇଂ ବି କରେ ସବୁ। ବଟ୍ ମୁଁ ଯଦି ସବୁଥିରେ ପାଦ ଦେବି କିଛି ବି ହେବନି।
ନିହାତି
ମୋ ଫୋକସ୍ଟା ମେନ୍ ଥିଲା ମ୍ୟୁଜିକ୍ ଉପରେ ଆଣ୍ଡ ଷ୍ଟଡିଜ୍ ଆଜ୍ ୱେଲ୍, କି ପ୍ୟାରାଲେଲି ତାକୁ କେମିତି କରିପାରିବି, ହଁ, ମ୍ୟାନେଜ୍ କରିପାରିବି।
ମ୍ୟାନେଜ କରିପାରିବେ।
ତ ହଁ, ଅଫର୍ସ ବହୁତ ଆସିଛି, but I too have some conditions. ମୋର କିଛି କଣ୍ଡିସନ୍ସ ଅଛି, ସେ କଣ୍ଡିସନ୍ସ ଯଦି ଫୁଲଫିଲ୍ ହୁଏ ମେ ବି ମୁଁ ଆଗକୁ ଆକ୍ଟିଂ କରିପାରେ।
ଆଚ୍ଛା, ତ ଯେମିତି କହିଲେ କି କଣ୍ଡିସନ କିଛି ଅଛି, ଯଦି ସେ କଣ୍ଡିସନ ଫୁଲଫିଲ୍ ହେଉଛି ତ କୋଉ କ୍ୟାରେକ୍ଟର ଆପଣ କରିବାକୁ ଚାହିଁବେ? କାରଣ ଆଜିକାଲି ଯେମିତି ବହୁତ ସାରା କ୍ୟାରେକ୍ଟର ଆସୁଛି।
ଅବଭିୟସଲି କଣ୍ଡିସନ୍ସ ମାନେ କ'ଣ, ଫର୍ଷ୍ଟ କଣ୍ଡିସନ ଥିବ ୱିମେନ୍ ସେଣ୍ଟ୍ରିକ୍ ହେଇଥିବା ଦରକାର। ଓକେ, ସେଇଭଳିଆ ସ୍କ୍ରିପ୍ଟ ଯଦି ଥିବ, I don't mind କ'ଣ ବି କ୍ୟାରେକ୍ଟର ହେଇଥାଉ, ଯଦି ସ୍କ୍ରିପ୍ଟ ଭଲ ଅଛି ତାହେଲେ I do ଇଟ୍। ଏମିତି ନାହିଁ କି ମୋତେ ଖାଲି ରଖାଯିବ ସ୍କ୍ରିନ୍ରେ ସୁନ୍ଦର ଦେଖାଯିବା ପାଇଁ, ନାଚିବା ପାଇଁ, ଖେଳିବା ପାଇଁ, ସେଇଟା ମୁଁ ଚାହୁଁନି କରିବା ପାଇଁ।
ସ୍କ୍ରିନ୍ ଗୋଟେ ପାୱାର ଥିବ ଯେମିତି ଭଏସରେ।
ୟା, କିଛି ଗୋଟେ ପାୱାରଫୁଲ, ସେ ଅଳ୍ପ ସମୟ ପାଇଁ ହଉ, କ୍ୟାମିଓ ରୋଲଟେ ବି ହଉ କି କିଛି ଗୋଟେ ପାୱାରଫୁଲ ଥିବ କ୍ୟାରେକ୍ଟର, ଏମିତି ନାହିଁ କି ऐसे ही रखना है ସୁନ୍ଦର ଦେଖାଯିବା ପାଇଁ, ସେଇଟା ମୁଁ ହବାକୁ ଚାହେଁନି।
ଗୋଟେ ୟୁନିକ୍ କନସେପ୍ଟ ଥିବ। ନିହାତି ନିହାତି। ଆଗକୁ ଢେର ସାରା କଥା ହବା। ଆଉ ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ିଛନ୍ତି, କଲଟି ନେଇଯିବା। Hello, hello,
Hello,
hello,
hello, hello.
ଆଜ୍ଞା ଶୁଣିପାରୁଛନ୍ତି? ହ୍ୟାଲୋ,
ହଁ, ହ୍ୟାଲୋ।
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 ଆଜ୍ଞା, ଟିକେ ଆପଣଙ୍କର ଭଏସ୍ ସ୍ଲୋ ଆସୁଛି, ଟିକେ ଲାଉଡରେ କୁହନ୍ତୁ। କିଏ ଆଉ କୋଉଠୁ କହୁଥିଲେ?
ହଁ ମ୍ୟାମ୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ହ୍ୟାଲୋ।
ଆଚ୍ଛା, ଅର୍ପିତାଙ୍କ ସହିତ ସେ କଥା ହେବାକୁ ଚାହୁଁଛନ୍ତି।
Okay, hello,
ମୁଁ କଟକରୁ ଆକାଂକ୍ଷା କହୁଥିଲି।
hi,
ମୁଁ ମ୍ୟାମ୍ଙ୍କର ବହୁତ ବଡ଼ fan.
thank you so much.
ତ ମ୍ୟାମଙ୍କର କୋଉ ସଙ୍ଗଟି ଆପଣଙ୍କୁ ବହୁତ ପସନ୍ଦ? ହ୍ୟାଲୋ, ମେ ବି ଫୋନ୍।
ମ୍ୟାମ୍, ଆପଣ କିଛି ବି ଗୋଟେ ଗୀତ ଆପଣ ମୋ ପାଇଁ ଡେଡିକେଟ୍ କରିବେ।
ହ୍ୟାଲୋ।
ହ୍ୟାଲୋ।
ସେ କହୁଛନ୍ତି ତାଙ୍କ ପାଇଁ କୌଣସି ବି ସଙ୍ଗ ଗୋଟେ ଡେଡିକେଟ୍ କରିବା ପାଇଁ, ଯେହେତୁ ଏତେ ଅଛନ୍ତି।
ମୁଁ ଗାଇଥିବା ଗୀତ?
ଆଜ୍ଞା।
Yeah, of course.
Okay, ଆଉ ଗୋଟେ ମୋରି ଗୀତ, again one of my favourites and ଲୋକ ବି ଆକ୍ସେପ୍ଟ କରିବେ ବୋଲି ମୁଁ ଭାବିନଥିଲି, ଯୋଉଟା ଅଲରେଡ଼ି କନ୍ନଡ଼ରେ ବି ହେଇସାରିଛି ସେ ଗୀତଟା। ସେମାନେ ବି ନେଇକି ସେ ଗୀତକୁ ଟ୍ରାକ୍ IT ନେଇକି ସେଠି ଡବ୍ କରେଇଛନ୍ତି ସେମାନଙ୍କ ସିଙ୍ଗର ଭଏସ୍ରେ। ସୋ ୟେସ୍, ସେ ଗୀତଟି ଗାଉଛି। ତୁ ଗଳିର ସେ ପାଖେ ସେ ଫାଳି ଫୁଟିଲେ ମୋ ଗଳିରେ ଆସି ବସେ, ଅଳସୀ ପ୍ରିୟ ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠେ, ଲାଜରେ ଆଖି ନୁଆଇଁ ଥିରି ଥିରି ଚାଲେ ଖାଲି, ଦୁନିଆ ଗଲେ ରେ ଯାଉ ଟିକିଏ ରେ ଜଳି, ତୋ ପାଖେ ଥିଲେ ମୋର ମନ କିଛି ତ ଚାହିଁନା। ଓ ଓ ଓ ଓ ଓ। Thank you.
ବହୁତ ହି ସୁନ୍ଦର ଥିଲା। କଟକରୁ ଆକାଂକ୍ଷା କଲ୍ କରିଥିଲେ, ତ ହୋପଫୁଲି ତାଙ୍କୁ ବି ଏ ଗୀତଟି ବହୁତ ହି ପସନ୍ଦ ଥିବ।
Yeah, I hope so.
ତ ନିହାତି ଯେମିତି କହିଲେ କି ଆପଣଙ୍କର ପ୍ରତ୍ୟେକଟି ଗୀତ ବହୁତ ସିଲେକ୍ଟିଭ ଥାଏ ଆଉ ବହୁତ ଭଲ ବି ପାଆନ୍ତି ଦର୍ଶକମାନେ। ତ ଯେତେବେଳେ ଗୋଟେ ଅଫର୍ ଆସେ, ଯେତେବେଳେ ଗୋଟେ ସଙ୍ଗର ଅଫର୍ ଆସେ, ତ କ'ଣ ଚୁଜ୍ କରନ୍ତି? ଲିରିକ୍ସକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି ଅର୍ପିତା?
ଅବଭିୟସଲି ଲିରିକ୍ସକୁ ବେଶୀ ଇମ୍ପୋର୍ଟାନ୍ସ ଦିଏ ଆଣ୍ଡ ଟ୍ୟୁନ୍ ବି ଗୀତର ସେତିକି ଇମ୍ପୋର୍ଟାଣ୍ଟ, ବଟ୍ ମୁଁ କହିବି ଫର୍ଷ୍ଟ ପ୍ରାୟୋରିଟି ମୁଁ ଲିରିକ୍ସକୁ ଦିଏ, because ମୁଁ ଯେତେବେଳେ ନୂଆ ଆସିଥିଲି କିଛିଟା ଗୀତ ପାଇଁ ମୁଁ ନାଁ କହିପାରିନଥିଲି, ମୁଁ ନାଁ କହିବା ଶିଖିନଥିଲି। ସୋ ସେଇଟା ମୋତେ ଶିଖିବାକୁ ପଡ଼ିଲା, because ମୁଁ ଏମିତି ଆସିନି କି ବହୁତ ସାରା ଗୀତ ଗାଇଦେବି, ବହୁତ ବେଶୀ ହିଟ୍ ହେଇଯିବି, ତାପରେ ମାନେ ଆଫ୍ଟର ଫ୍ୟୁ ଇୟର୍ସ ଆଉ ସେ ଗୀତ କି ଶୁଣୁନଥିବେ କି କ'ଣ। I want something, ମାନେ ମୁଁ ଯାହା କରିବି ମୁଁ ଚାହୁଁଛି ସେଇଟା ଗୋଟେ ଲଙ୍ଗ ଟର୍ମ ପାଇଁ ରହୁ।
ନିହାତି।
ସୋ ମୁଁ ଏମିତି କିଛି ଗାଇବା ପାଇଁ ଚାହେଁନି ଯୋଉଟା ମୁଁ ନିଜେ ଖୁସିରେ ଶୁଣିପାରିବିନି କି ମୋ ବାପା ମା ଖୁସିରେ ଶୁଣିପାରିବେନି କି ଆଉ କାହାକୁ ଶୁଣେଇ ପାରିବେନି ବା ମୁଁ ଫ୍ୟୁଚରରେ ମୋ ଛୁଆ ପିଲାକୁ ଶୁଣେଇ ପାରିବିନି।
ନିହାତି।
So I want to sing such songs ଯୋଉଟା ମୁଁ ପ୍ରାଉଡଲି କହିପାରିବି ଅର୍ ଆଫ୍ଟର 50 ଇୟର୍ସ କି 100 ଇୟର୍ସ ବି ଲୋକ, ଭଗବାନଙ୍କ ଦୟା ଯଦି ରହେ ତାହେଲେ ଲୋକ ବି ଶୁଣିକି ଆପ୍ରିସିଏଟ୍ କରିପାରିବେ।
ନିହାତି। ଯୋଉ ଗୀତଟା ଏବେ ଗାଉଛନ୍ତି, ଯେମିତି 15-20 ବର୍ଷ ଶୁଣିଲା ପରେ ବି ସେଇ ଗୀତଟାର ସେତିକି ଭ୍ୟାଲ୍ୟୁ ଥିବ।
ଏକ୍ଜାକ୍ଟଲି, ଯେମିତି ଆମର ପୁରୁଣା ଗୀତ ହଉଥିଲା
ନିହାତି।
ପୁରୁଣା ଗୀତ ସବୁ
ସେଇଭଳିଆ ହବା ତ ବହୁତ ମାନେ impossible, next to impossible, but ଆମ ଦ୍ୱାରା ଯେତିକି ହେଇପାରିବ ଆଜିକା ଡେଟ୍ରେ ମୁଁ ଚେଷ୍ଟା କରେ କି ସେଇଟା ରହୁ, because unnecessary ଖରାପ ଖରାପ ଲିରିକ୍ସ କହିବିନି, because ସେ ଲିରିକ୍ସ ଅଲଗା ସିଙ୍ଗର୍ସ ମାନେ ବି କମ୍ଫର୍ଟେବଲି ଗାଉଛନ୍ତି, ବଟ୍ ମୁଁ ଯୋଉଥିରେ କମ୍ଫର୍ଟେବଲ୍ ନାହିଁ, I don't want to do that.
ହେଇପାରିବ। ନିହାତି।
Yeah.
ଅର୍ପିତାଙ୍କୁ ଯଦି ଦେଖିବା, ଆଧୁନିକ ଗୀତ ଅନେକ ଗୁଡ଼ିଏ ଗାଇଛନ୍ତି। ଆଗକୁ ଯଦି ଆଉ କିଛି ସେମିତି ଅଫର ଆସେ, ଆଉ କିଛି ଅଲଗା ଲାଇନରେ ଗୀତ ଗାଇବା ପାଇଁ, ଗାଇବେ ଯେମିତିକି?
ଅଲଗା ଜୋନ୍ର?
ଅଲଗା
ହଁ।
ଅଫକୋର୍ସ, କାହିଁ ଗାଇବିନି? ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରିବା ପାଇଁ ଚେଷ୍ଟା କରେ ଆଣ୍ଡ ଯେଉଁ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ନେଇକି ମୋ ଭଏସ୍କୁ ଏକ୍ସପେରିମେଣ୍ଟ କରିଛନ୍ତି, ମୁଁ ସବୁବେଳେ ଥ୍ୟାଙ୍କଫୁଲ୍ ସେମାନଙ୍କୁ, ବହୁତ ଗ୍ରେଟଫୁଲ୍ ବି। ଯେମିତି ବୈଦ୍ୟ ସାର୍ଙ୍କ କଥା କହିଲି, ତାଙ୍କର ଯେତୋଟି ମୁଭିରେ ମୁଁ ଗାଇଛି ସବୁ ଡିଫରେଣ୍ଟ ଡିଫରେଣ୍ଟ ଜନରେର ଗୀତ ସେ ମୋତେ ଦେଇଛନ୍ତି। ଦାଦାଙ୍କର ବି କିଛି ମୁଭିଜ୍ରେ ଗୀତ ଗାଇଛି ଆଣ୍ଡ ଯେଉଁମାନେ ୟୁଟ୍ୟୁବ୍ ଗୀତ କରୁଛନ୍ତି, ଗୌରବ, ବନି, ସୋମେଶ, ଯେଉଁମାନେ ବି ଅଛନ୍ତି ଆଜିକା ଡେଟ୍ରେ, ଅସଦ ସାର୍ ହୁଅନ୍ତୁ, ଯେଉଁମାନେ ବି ଗୀତ ଦେଇଛନ୍ତି, ମୁଁ କିଛି ନା କିଛି ଯେଉଁମାନେ ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି ମୋ ଭଏସ୍କୁ ନେଇକି, I am thankful to them and I am always ready for experiments. ମୁଁ ମୋ ଭୋକାଲ ଟେକ୍ସଚରକୁ, ମୋ ଭୋକାଲ୍ସକୁ ଯେତିକି ୟୁଜ୍ କରାଯାଇପାରିବ ଆଜ୍ ଏନ୍ ଇନଷ୍ଟ୍ରୁମେଣ୍ଟ, ମୁଁ କହିବି ଭୋକାଲ କର୍ଡ ଗୋଟେ ଇନଷ୍ଟ୍ରୁମେଣ୍ଟ ହିଁ କୁହାଯିବ, ତ ଆଜ୍ ଏନ୍ ଇନଷ୍ଟ୍ରୁମେଣ୍ଟ ମୁଁ ତାକୁ ଯେତେ ଏକ୍ସପାଣ୍ଡ କରିପାରିବି, ଯେତେ ଏକ୍ସପ୍ଲୋର କରିପାରିବି ମୋ ଭଏସ୍କୁ ନେଇକି, ସେତେ ମୋ ପାଇଁ ଭଲ।
କି? ଆଚ୍ଛା।
ଯେତେ ଆପଣଙ୍କ ପାଇଁ ଭଲ।
ୟା।
ନିହାତି। ଆଗକୁ କଥା ହେବା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, କଲଟି ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ମ୍ୟାଡାମ, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଥିଲେ, ନାଁଟା ଆପଣଙ୍କର?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ଆପଣଙ୍କ ନାଁଟା?
ହ୍ୟାଲୋ।
ହ୍ୟାଲୋ ମ୍ୟାଡାମ, ଯଦି ଟିଭି ପାଖରେ ଅଛନ୍ତି, ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଆସିକି ଆମ ସହିତ ସିଧାସଳଖ ଆପଣ କଥା ହେଇପାରିବେ। ହ୍ୟାଲୋ।
ମୁଁ ଚାନ୍ଦିନୀ କହୁଥିଲି।
ଆଚ୍ଛା, ଚାନ୍ଦିନୀ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ଚାନ୍ଦିନୀ ମ୍ୟାଡାମ, କୋଉଠୁ କହୁଥିଲେ?
ଚାନ୍ଦିନୀ।
ଚାନ୍ଦିନୀ, ମୋ ଭଏସ ଶୁଣି ପାରୁଛନ୍ତି?
ମୁଁ କବି ସୂର୍ଯ୍ୟନଗର, ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର।
କବି ସୂର୍ଯ୍ୟନଗର।
ଆଚ୍ଛା, ତ ଆମ ସହିତ ଆଜି ଅର୍ପିତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ। ହ୍ୟାଲୋ, ହ୍ୟାଲୋ
ମ୍ୟାଡାମ, ଦୟାକରି ଟିକେ ଟିଭିଠୁ ଦୂରକୁ ଆସିକି ଆମ ସହିତ ଆପଣ କଥା ହେଇପାରିବେ, ଡିରେକ୍ଟଲି କଥା ହୁଅନ୍ତୁ।
ହାପି କୁମାର ପୂର୍ଣ୍ଣିମା ଦିଦି।
ଆପଣଙ୍କୁ ମଧ୍ୟ ହାପି କୁମାର ପୂର୍ଣ୍ଣିମା। ଅର୍ପିତାଙ୍କ ସହିତ କଥା ହୁଅନ୍ତୁ।
Hello Chandni, happy Kumar Purnima.
Hello Chandni, ଶୁଣି
କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, ଯେମିତି ଦେଖୁଛନ୍ତି ସେମିତି ଅଛି।
ଚାନ୍ଦିନୀ, ଶୁଣି ପାରୁଛନ୍ତି? ହ୍ୟାଲୋ, ମେ ବି ଫୋନଟି କଟି ଯାଇଛି। ତ ନିହାତି ଯେମିତିକି ଆମେ କଥା ହଉଥିଲେ କି ସବୁ ଜୋନ୍କୁ ନେଇକି, ତ ଗୋଟେ ସବୁ ସିଙ୍ଗର ମାନଙ୍କର ଗୋଟେ କମ୍ଫର୍ଟ ଜୋନ୍ ଥାଏ, ତ ସେଇ ସଙ୍ଗ ମାନେ ସେଇ ଜୋନ୍ରେ ଗୀତ ଗାଇବାକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ତ ସେଇ ଜୋନ୍ରେ କମ୍ଫର୍ଟ, ସେଥିରେ ଗୀତ ଗାଇବାକୁ ଆପଣଙ୍କୁ କେତେ ପସନ୍ଦ ନା ଟିକେ ଜୋନ୍ରୁ ଟିକେ ହଟକେ ଲାଇନ୍ରେ ଗୀତ ଗାଇବାକୁ?
ମୁଁ ଯେମିତି କହିଲି, ମୁଁ ସବୁବେଳେ ଏକ୍ସପେରିମେଣ୍ଟସ୍ ପାଇଁ ରେଡି। ତ କମ୍ଫର୍ଟ ଜୋନ୍ରେ ଗାଇବା କିଛି ବାହାଦୁରୀ ନାହିଁ। ମୁଁ କମ୍ଫର୍ଟେବଲି ଏ ଭିତରେ ଅଛି, ସେ ଭିତରୁ ବାହାରିଲେ ଯାଇକି ମୁଁ କିଛି ଗୋଟେ ରିସ୍କ ନେଇପାରିବି କି ଆଗକୁ ବଢ଼ିପାରିବି, କିଛି ଶିଖିପାରିବି କି ଏକ୍ସପିରିଏନ୍ସ କରିପାରିବି, ଯାହା ବି ମୁଁ ଗେନ୍ କରିପାରିବି ମୋ ଲାଇଫ୍ରେ। ତ ମୁଁ କମ୍ଫର୍ଟ ଜୋନ୍ରୁ ଯେଉଁ ପର୍ଯ୍ୟନ୍ତ ବାହାରିନି, I କାଣ୍ଟ do anything ମୋର୍। ଯାହା ଅଛି ସେଇଆ ହିଁ ଅଛି, ସେତିକି ଭିତରେ ସୀମିତ ହେଇକି ରହିଯିବ। ତ ମୋତେ ସବୁବେଳେ ଭଲ ଲାଗେ ଯେତେବେଳେ କିଛି ଗୋଟେ ଏମିତି କମ୍ପୋଜିସନ୍ ମିଳେ ଯେଉଁଟା ମୋ କମ୍ଫର୍ଟ ଜୋନ୍ରୁ ଟିକେ ବାହାରିକି ଥିବ, ତାହେଲେ ଯାଇ ମୁଁ ଟିକେ ବ୍ରେନ୍ ଖଟେଇବି, ମୁଁ କ୍ରିଏଟିଭନେସ୍ ଖଟେଇବି କି ମୁଁ ଯାହା ପରିଶ୍ରମ କରିଛି, ହାର୍ଡୱାର୍କ କରିଛି ଯାହା ବି, ସେଇଟା ଟିକେ କାମରେ ଆସିବ। ମୁଁ ସବୁବେଳେ ଟ୍ରାଏ କରେ ଆଣ୍ଡ ଖୁସି ବହୁତ ହୁଏ ଯେତେବେଳେ ମୋତେ ଟିକେ କମ୍ଫର୍ଟ ଜୋନ୍ରୁ ବାହାରିକି ଗୀତ ମିଳେ।
ନିହାତି ପୁରା କମ୍ଫର୍ଟ ଜୋନ୍ରୁ ବାହାରିକି ନିଜକୁ ଟିକେ ଏକ୍ସପେରିମେଣ୍ଟ କରିବା, ତା ସହିତ ଭିଉଅର୍ସ ମାନଙ୍କୁ ଶୁଣିବା, ତାର ମଜା ହିଁ କିଛି ଅଲଗା।
ନହେଲେ ମୁଁ ବୋର୍ ବି ହେଇଯାଇପାରେ।
ତ ଯେମିତିକି ଆମେ କଥା ହଉଥିଲେ କି ଭେରାଇଟି ଅଫ୍ ସିଙ୍ଗିଂକୁ ନେଇକି, ତ ଆଜି ପର୍ଯ୍ୟନ୍ତ ଯେତେ ବି ଆପଣ ଗୀତ ଗାଇଛନ୍ତି, ସବୁଠୁ ବେଷ୍ଟ ସଙ୍ଗ କୋଉଟା ଆପଣଙ୍କୁ ବହୁତ ସାଟିସ୍ଫାଇ ଲାଗିଥିବ?
ସେମିତି କିଛି ପର୍ଟିକୁଲାର ଗୀତ ତ ନାହିଁ, କହିବିନି ସେମିତି କିଛି ଗୋଟେ ପର୍ଟିକୁଲାର ଗୀତ ଅଛି ବୋଲି।
ସବୁ ଗୀତ ଅର୍ପିତାଙ୍କର ଫେଭରାଇଟ୍।
ହଁ, ନହେଲେ କେମିତି ମୁଁ ଯଦି ସେ ଗୀତକୁ ସେତିକି ଆପଣେଇବିନି, ତାହେଲେ ମୁଁ କେମିତି ଜଷ୍ଟିଫାଏ କରିବି ସେ ଗୀତକୁ?
ନିହାତି।
ତ ବହୁତ ସାରା ସେମିତି ଗୀତ ଅଛି ଯୋଉଟା ବହୁତ ଖୁସି ଲାଗିଛି ମୋତେ ଗାଇକି। ମୁଁ କହିବିନି ମୁଁ 100% ଜଷ୍ଟିଫାଏ କରିଛି, ସବୁବେଳେ ଲାଗେ କି ମୁଁ ଆଉ ଅଧିକ କରିପାରିଥାନ୍ତି, ଅଧିକ କରିପାରିଥାନ୍ତି।
ତ ତା ଭିତରେ ବି ଗୋଟେ ଏମିତି ଗୋଟେ ସଙ୍ଗ ଥିବ କି ନାଇଁ ଅର୍ପିତାଙ୍କ ମାଇଣ୍ଡରେ ସେଟା ସବୁବେଳେ ଥିବ, ସେ ଲିରିକ୍ସଟା ସବୁବେଳେ ଥିବ ଆଉ ଫ୍ରି ଟାଇମ୍ ହେଲେ ଅର୍ପିତା ଗୁଣଗୁଣୁଥିବେ।
ମୁଁ ଗାଇଥିବା ଗୀତ?
ଆଜ୍ଞା।
ଆଚ୍ଛା, ଟିକେ ପୂର୍ବରୁ ଯେଉଁ ଶେଫାଳି ଗୀତଟି ଗାଇଲି, ସେଇଟା ପାଇଁ ମୁଁ ସବୁବେଳେ ଗ୍ରେଟଫୁଲ୍ ରହିବି ଭଗବାନଙ୍କୁ କି ଏଇଭଳିଆ ଗୀତ ମୋତେ ଗୋଟେ ମିଳିଲା। ମୋତେ ତା ଲିରିକ୍ସ ବି ବହୁତ ଭଲ ଲାଗେ। ଆଣ୍ଡ ୟା, ଆଉ ଗୋଟେ ଗୀତ ବି, ବହୁତ ସାରା ଆକ୍ଚୁଆଲି ସେମିତି ଗୀତ ଅଛି। ଆଚ୍ଛା, ମୁଁ ଏବେ ଗାଇବି କହୁଛନ୍ତି ଆପଣ?
ଆଜ୍ଞା, ଯୋଉଟା ଅର୍ପିତା ଫ୍ରି ଟାଇମ୍ରେ ଗୁଣଗୁଣାନ୍ତି।
ଓକେ, ହଠାତ୍ ମୁଁ ମୋ ଗୀତ ଆକ୍ଚୁଆଲି ଗୁଣଗୁଣାଇନି କେବେ ବି ନା।
ଆଚ୍ଛା, ଅନ୍ୟମାନଙ୍କ ଗୀତ ଅର୍ପିତା ଗୁଣଗୁଣାନ୍ତି।
ଓକେ, ଆଉ ଗୋଟେ ଗୀତ ଗାଇ ଦଉଛି। ଓଢ଼ଣୀରୁ ଲକ୍ଷୀନା ଝରିଗଲା ରେ, ତୁ ଯେବେ ଚାଲିଗଲୁ, ମଖମଲି ମୁହଁ ତୋର ଜଳୁଥିଲା ରେ, ଯେବେ ଚାହିଁ ହସିଦେଲୁ, ମେହେନ୍ଦି ମୋ ଝଟକୁଛି ତୋରି ନାଁରେ, ତୁ କି ଜାଣିପାରୁନା ରେ, ଆଇନାଟା ମତେ ଦେଖି କାହିଁ ଲାଜି ଯାଏ ରେ, ଇଏ କି ସତେ ହେଲା ରେ, କହିଦେ ତୁ କହିଦେ, କହିଦେ ତୁ କହିଦେ, ଭଲ ପାଉ ବୋଲିକି ଥରେ, କହିଦେ ତୁ କହିଦେ, କହିଦେ ତୁ କହିଦେ, ଭଲ ପାଉ ବୋଲିକି ଥରେ।
ନିହାତି ଅତି ସୁନ୍ଦର ଗୀତଟିଏ ଥିଲା।
Thank you.
ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, କଲଟି ନେଇଯିବା।
ଆଜ୍ଞା।
ହ୍ୟାଲୋ,
ହଁ, good morning madam.
Good morning. କିଏ ଆଉ କୋଉଠୁ କହୁଥିଲେ ଭାଇ, ନାଁଟା ଆପଣଙ୍କର?
ମୁଁ ହାବିଲଦାର ମନୋରଞ୍ଜନ ମହାପାତ୍ର କହୁଛି, ଚାଳଗଡ଼ ଢେଙ୍କାନାଳରୁ।
ଆଚ୍ଛା, ମନୋରଞ୍ଜନ କହୁଥିଲେ ଢେଙ୍କାନାଳ। ଆମ ସହିତ ଅର୍ପିତା ଅଛନ୍ତି, କ'ଣ ପଚାରିବାକୁ ଚାହିଁବେ, କ'ଣ ସବୁ ଜାଣିବା ପାଇଁ ଚାହିଁବେ?
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର ଭାଇ।
ମୁଁ ହାବିଲଦାର ମନୋରଞ୍ଜନ ମହାପାତ୍ର କହୁଛି, ଚାଳଗଡ଼ ଢେଙ୍କାନାଳରୁ।
ଆଜ୍ଞା ଭାଇ, କେମିତି ଅଛନ୍ତି?
ଆପଣ ଗୋଟେ ତେଲୁଗୁ ଗୀତ, ଆପଣ ବ୍ରହ୍ମପୁରର ତ, ତେଲୁଗୁ ଗୀତ ଜାଣିଥିବେ ତ?
କଣ କହିଲେ? ତେଲୁଗୁ ଗୀତ?
ତେଲୁଗୁ ଗୀତ ଗୋଟେ ଗାଇପାରିବେ?
ତେଲୁଗୁ ଗୀତ ଗାଇନି, କଭର କରିଛି।
ଆଜ୍ଞା।
କଭର କରିଛି, ବଟ୍ ତେଲୁଗୁ ଗୀତ ଗାଇନି।
ଗାଇନାହାନ୍ତି? ହଉ, ସେ ଆପଣ ଯେକୌଣସି ଓଡ଼ିଆ ଗୀତ, ଗୋଟେ ଭଲ ଗୀତଟେ ଗାଆନ୍ତୁ।
ହଉ, ଆପଣ ଗୋଟେ ଗାଇ ଦିଅନ୍ତୁ।
ଆଚ୍ଛା, ଓଡ଼ିଆ ଗୀତ। ଓକେ, ଠିକ ଅଛି। ଓଡ଼ିଆ ଗୀତ କିଛି ମୁଁ କହିବି, ଯେମିତି ରିକ୍ରିଏଟ୍ କରାଯାଇଥିଲା, ମୁଁ ଗାଇବାକୁ ସୁଯୋଗ ପାଇଥିଲି। ସେଇଥିରୁ ଗୋଟେ ଗୀତ ହେଉଛି ନାହିଁ ମୋ ପାଦେ।
ଆଚ୍ଛା।
ୟା, ତ ଗୁଡଲି ସାର୍ ସେଟାକୁ ରିକ୍ରିଏଟ୍ କରିଥିଲେ ଆଉ ବହୁତ ସୁନ୍ଦର ଭାବରେ କରିଥିଲେ। ଆଣ୍ଡ ଅଗେନ୍ ଲୋକଙ୍କୁ ସେଇଟା ପସନ୍ଦ ହେଇଥିଲା, ଭାବିନଥିଲି ପସନ୍ଦ ହବ, ତ ସେଇଥିରୁ ଗାଇ ଦଉଛି ଦୁଇ ଲାଇନ୍। ନାହିଁ ମୋ ପାଦେ ଆଜି ନୂପୁର, ରୁମଝୁମ ଶୋଭେ ଏକା ସ୍ୱର। ନାହିଁ ମୋ ପାଦେ ଆଜି ନୂପୁର, ରୁମଝୁମ ଶୋଭେ ଏକା ସ୍ୱର। ଜାଣେ ନା କି କଲା କି ମିଆ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ। Thank you.
ନିହାତି।
ବହୁତ ହି ସୁନ୍ଦର ଥିଲା। ଯେମିତିକି କଥା କି ଲାଙ୍ଗୁଏଜ ହଉ ବା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି, ତ ଏଇଠି ତ ବହୁତ ସକ୍ସେସ୍ ପାଇସାରିଲେଣି। ତ କେବେ ପ୍ଲାନିଂ ଅଛି କି ବଲିଉଡକୁ ନେଇକି କେବେ କିଛି ପ୍ଲାନିଂ ରଖିଛନ୍ତି?
ବହୁତ ପାଇଛି ବୋଲି ତ କହିବିନି। ସେ ଥର୍ଷ୍ଟଟା ଏବେ ବି ଅଛି, ମୁଁ ଚାହୁଁଛି ସେଟା ରହୁ ସବୁଦିନ ପାଇଁ। ବଲିଉଡ କୋଉ କୋଉ ଆର୍ଟିଷ୍ଟ ଚାହେଁନି କି ସିଏ ତା ଜାଗାରୁ ବାହାରିକି ଆଉ ଟିକେ ଅଲଗା ଜାଗାରେ ଯାଇକି ଗାଉ ବୋଲି।
ଆଗକୁ ଯାଉ। ନିହାତି ନିହାତି।
ତ ଅବଭିୟସଲି ମୋର ବି ସେମିତି କିଛି ଡ୍ରିମ୍ସ ଅଛି। ଜାଣିନି କେତେ ଦୂର ହେଇପାରିବ ପୁରା, କେତେ ଦୂର ନାହିଁ, ବଟ୍ ୟେସ୍, ଆଶା ତ ଅଛି। ସ୍ପେଶାଲି ବଲିଉଡ ଅପେକ୍ଷା ମୁଁ କହିବି, ଯେମିତି ଭାଇ କହିଲେ ତେଲୁଗୁ ଗୀତ ଗାଇଛନ୍ତି, ମୋର ଟଲିଉଡରେ ଗାଇବା ପାଇଁ ବେଶୀ ଇଣ୍ଟରେଷ୍ଟ
ତେଲୁଗୁ ଗୀତ।
ଆଚ୍ଛା।
ଅଛି। I don't know why, ମୋତେ ଟଲିଉଡରେ ଗାଇବାକୁ ମୁଁ ବହୁତ ଇଣ୍ଟରେଷ୍ଟେଡ ଅଛି।
କେବେ ଗାଇଛନ୍ତି ମାନେ ଏମିତି ହୁଏତ ଟଲିଉଡରେ ନ ହେଇକି?
କଭର ସଙ୍ଗ କରିଛି, ୟା, ବଟ୍ ଟଲିଉଡରେ ତ ଗାଇନି, ଗାଇଥିଲେ ସମସ୍ତେ ଜାଣିଥାନ୍ତେ।
ଆଚ୍ଛା।
ନିହାତି। ଆଚ୍ଛା, ତାର କଭର ସଙ୍ଗ ଆପଣ କରିଛନ୍ତି, କ'ଣ ଥିଲା ସେ ଗୀତଟି?
ଓକେ, ହଁ, ସିଓର।
ନିହାତି ଟିକେ ଶୁଣିବା, ହଟକେ ରହିବ ଯେହେତୁ ନିହାତି।
ଭୁଲ ଭାଲ ଗାଇଲେ ପ୍ଲିଜ କ୍ଷମା କରିବେ। నీ కలని పట్టుకు వదలనన్నవి చూడే నా కళ్ళు, నా చూపులనల్లా తొక్కొక్క వెలుకు దయలేదా అసలు. నీ కళ్ళని కావలి కాస్తాయి కట్టుకల నా కలలు, నా ఎరుగుతుంటే నా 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 ఊపిరి గాలికి ఉయ్యాలలుగుతూ ఉంటే ముంగురులు నా. ଓକେ, ମୁଁ ଜାଣିଥିଲି ଆଗରୁ ପ୍ରିପେୟାର ହେଇଥାନ୍ତି। ଓକେ। సామజవర గమన నిన్ను చూసి ఆగగలనా, మనసి మీద వయసుకున్నదకు చెప్పతగునా. సామజవర గమన నిన్ను చూసి ఆగగలనా, మనసు మీద వయసుకున్నదుకు చెప్పతగునా. I am so sorry, ମୁଁ ପୁରା ମେସଅପ୍ କରିଦେଲି।
ନିହାତି, ଯେତିକି ବି ଗାଇଲେ ଖୁବ୍ ସୁନ୍ଦର ଥିଲା, ଖୁବ୍ ସୁନ୍ଦର ଭଏସରେ ଆପଣ ଗାଇଲେ, ବହୁତ ହି ବଢ଼ିଆ ଲାଗିଲା।
Thank you.
ଯେମିତିକି ଆପଣ କହୁଥିଲେ ପାଠ ତା ସହିତ ସିଙ୍ଗିଂ Line ଯେତେବେଳେ ଆସିଲେ ସବୁକୁ ବାଲାନ୍ସ କରିବା, ଯେହେତୁ ବାପା ବି ଜଣେ ଟିଚର ଥିଲେ, ଯେହେତୁ ସେ ଟିଚର ଯେହେତୁ ଥିଲେ ପାଠକୁ ବେଶୀ ଫୋକସ୍ ଦଉଥିବେ ଲାଇନ୍ ଅପେକ୍ଷା, କେତେ ସପୋର୍ଟ କରୁଥିଲେ ବାପା, ଯେହେତୁ କଳାକାର ବି ମଧ୍ୟ ବହୁତ ପସନ୍ଦ କରୁଥିଲେ?
Yeah. ବହୁତ ସପୋର୍ଟ, ବହୁତ ସପୋର୍ଟ ମିଳିଛି। ମୁଁ ସେଇଟାରେ କେବେ ମନା କରିପାରିବିନି। ଆମ ଘରେ ବହୁତ ସପୋର୍ଟ ମିଳିଛି।
ଆଚ୍ଛା।
ଏଜୁକେସନ ପାଇଁ ମୋର ବି ଇଣ୍ଟରେଷ୍ଟ ଥିଲା, ପାଠ ପଢ଼ିବା ପାଇଁ ମୋର, ନହେଲେ ସିଏ ବି ଜବରଦସ୍ତି କରିପାରିନଥାନ୍ତେ। ପାଠ ପଢ଼ିବାକୁ ମୋର ବି ଇଚ୍ଛା ଥିଲା।
ହୁଁ।
ତ ପାଠ ସହିତ ମ୍ୟୁଜିକ୍ ଯେହେତୁ ମୁଁ କରିପାରୁଥିଲି, ସାଇମଲ୍ଟେନିୟସଲି ସାଇଡ୍ ବାଇ ସାଇଡ୍ ଚାଲିଥିଲା ଦୁଇଟା ଯାକ, ମୁଁ ମ୍ୟାନେଜ୍ କରିପାରୁଥିଲି। ତ ଘରେ ବି ସେତିକି ସପୋର୍ଟ ଥିଲା ଆଣ୍ଡ ମୁଁ ବି କରିପାରୁଥିଲି, ତ କରୁଥିଲି ଖୁସିରେ। ତ ମୋର ସେମିତି କିଛି ପ୍ରୋବ୍ଲେମ୍ ହେଇନି କେବେ।
ଆଚ୍ଛା, ଆଗକୁ ବଢ଼ି ବଢ଼ି ଚାଲିଛନ୍ତି।
ଆଜ୍ଞା।
ତ ଯଦି ଅର୍ପିତା ଯଦି ସିଙ୍ଗର ନ ହେଇଥାନ୍ତେ ତ କ'ଣ ହେଇଥାନ୍ତେ?
ସିଙ୍ଗର ଯଦି ନ ହେଇଥାନ୍ତି, ମେ ବି ଜଣେ ଡକ୍ଟର ହେଇଥାନ୍ତି ଅର୍ ଏନ୍ IAS officer. ୟା ମୋର ଡ୍ରିମ୍ ଥିଲା ଯଦି if not music, because ମୁଁ ଜାଣିନଥିଲି ମୁଁ ମ୍ୟୁଜିକକୁ ଆସିବି ବୋଲି। ରିଆଲିଟି ଶୋକୁ ଆସିଲି, ତାପରେ I started dreaming କି ହଁ, ମୁଁ ଏଇ ଲାଇନ୍ରେ ବି ରହିପାରିବି। ତା ପୂର୍ବରୁ ଏଇଆ ହିଁ ଥିଲା ମୋ ଡ୍ରିମ୍।
ଆଚ୍ଛା, ଯେମିତି କହିଲେ ରିଆଲିଟି ଶୋ ହଉ, ଏ ତ ମେ ବି ଆଗରୁ ଯେତେ ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଯେତେ ପିଲାମାନେ ଆସୁଥିଲେ ତ ଏତେଟା ସ୍କୋପ୍ ନଥିଲା। ଏବେ ବହୁତ ସାରା ରିଆଲିଟି ଶୋ ହେଲାଣି, ବହୁତ ସାରା ସ୍କୋପ୍ ମିଳିଗଲାଣି। ତ ସୋସିଆଲ ମିଡ଼ିଆ ବହୁତ ହେଲ୍ପ କରୁଛି ସମସ୍ତଙ୍କୁ। ତ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ଆପଣ?
ମୁଁ ସୋସିଆଲ ମିଡ଼ିଆରେ ବିଲକୁଲ ବି ଆକ୍ଟିଭ ନାହିଁ, ସମସ୍ତେ ଜାଣିଛନ୍ତି ଏଇଟା। ମୁଁ ଆକ୍ଟିଭ ହେଇପାରେନି। ମୁଁ ଏଇଟା ବାହାଦୁରୀ ମାରି କହୁନି କି ଖୁସିରେ କହୁନି, ବଟ୍ ହୁଏନି ମୋ ଦ୍ୱାରା। ମୁଁ କାଫି ଯେମିତି ଶୋଜ୍ର ପୋଷ୍ଟ କରନ୍ତି ଲୋକ ବା ସୁଟ୍ସ ବଗେରାର ପୋଷ୍ଟ କରନ୍ତି, ତାଙ୍କ କାମର ପୋଷ୍ଟ କରନ୍ତି, which is good, ଲୋକ ଜାଣିବେ କି ଆପଣ ଏଇ କାମ କରୁଛନ୍ତି। ସେଇଟା ମୋ ଦ୍ୱାରା ହୁଏନି, ବିଲକୁଲ ହୁଏନି। ମୁଁ ଜାଣିନି କାହିଁକି ମୁଁ କରିପାରେନି, ମାନେ ଯୋଉ ଏତେ fast uploading, posting and all ମୋ ଦ୍ୱାରା ହୁଏନି।
ଆଣ୍ଡ ଯେମିତି କହିଲେ, ସୋସିଆଲ ମିଡ଼ିଆ ଆସିଗଲାଣି ଆଉ ବହୁତ ସ୍କୋପ୍ ଆସିଗଲାଣି। ୟେସ୍, ଆଜିକାଲି ବହୁତ ସାରା ପ୍ଲାଟଫର୍ମସ୍ ଆସିଗଲାଣି। ସେଇଟା ଭଲ ଯେତିକି ଖରାପ ବି ସେତିକି ହେଉଛି, because କେମିତି ବୁଝେଇବି ସେଇଟା, ମାନେ ଆଗରୁ କ'ଣ ଗୋଟିଏ ରିଆଲିଟି ଶୋ ହେଉଥିଲା, ତା ପାଇଁ ଲୋକ ୱେଟ୍ କରୁଥିଲେ ଆଣ୍ଡ ତା ପାଇଁ ପ୍ରିପେୟାର ବି ହେଉଥିଲେ। ଏବେ ମୋତେ ଲାଗୁଛି ଛୁଆମାନଙ୍କୁ ପ୍ରିପେୟାର ହେବାକୁ ସମୟ ମିଳୁନି, ଏତେ ସାରା ରିଆଲିଟି ଶୋ ହେଉଛି।
ଏତେ ସାରା ରିଆଲିଟି ଶୋ,
ଗୋଟେ ସରିଲା, ଏଇଠି କଟିଗଲା, ଆଉ ଗୋଟେ ଗଲା, ଆଉ ଗୋଟେ, ଏମିତି ହେଇକି ହଁ, ଆଉ
ମନରେ ଅଫସୋସ ବି ଆଉ ରହୁନି, ଏଇଠି ସରିଲା ଆଉ ଗୋଟେ କୋଉଠି ଆମ ପ୍ଲାଟଫର୍ମ ମିଳିଯିବ।
ବହୁତ ସାରା ଚାନ୍ସ।
କେହି ଏଇ ମାଇଣ୍ଡ ସେଟ୍ରେ ଆସୁନାହାନ୍ତି କି ଆମେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ମତେ ମୁଁ ଯାହା ଫିଲ୍ କରୁଛି, ରହିବୁ କି ମ୍ୟୁଜିକ୍ ପାଇଁ କିଛି କରିବୁ, ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଆସୁଛନ୍ତି ଆଣ୍ଡ ସୋସିଆଲ ମିଡ଼ିଆରେ ଫେମସ୍ ହେବା ପାଇଁ ଲୋକ ଆସୁଛନ୍ତି।
ହୁଁ ହୁଁ
ସେଇଥିପାଇଁ ମୁଁ କହିବି ଏତେ ରିଆଲିଟି ଶୋଜ୍ ହେଉଛି, ବଟ୍ ଆମେ କିଛି ଦିନ ପାଇଁ କିଛିଟା ସିଙ୍ଗର୍ସ ରହୁଛନ୍ତି, ତାପରେ ହଜି ଯାଉଛନ୍ତି।
ଆଚ୍ଛା,
ତ ବାହାରୁ ଯେଉଁମାନେ ଆସୁଛନ୍ତି, ମାନେ ପ୍ରପର ମାଇଣ୍ଡ ସେଟ୍ ନେଇକି କି ହଁ ମ୍ୟୁଜିକ୍ କରିବୁ ବୋଲି, ସେଇମାନେ ହିଁ ତିଷ୍ଠୁଛନ୍ତି।
ମାଇଣ୍ଡସେଟ୍।
ତ ସେଇଟା ଭଲ ଯେତିକି ହେଇଛି, ଖରାପ ବି ସେତିକି ହେଇଛି ମୁଁ କହିବି।
ହଁ, ନିହାତି ନିହାତି, ସବୁ ଜିନିଷର ଭଲ ଥାଏ ପ୍ଲସ୍ ଖରାପ ବି ଥାଏ।
ହଁ, ଖରାପ।
ଆଉ ଯଦି ଦେଖିବା, ଅର୍ପିତା ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି, ଅନେକ ଗୁଡ଼ିଏ କଭର ସଙ୍ଗ କଥା କୁହନ୍ତୁ ବା ଅନେକ ଗୁଡ଼ିଏ ମ୍ୟୁଜିକ୍ରେ ଆପଣଙ୍କର ସ୍ୱର ଦର୍ଶକମାନଙ୍କୁ ଶୁଣିବାକୁ ମିଳିଛି ଆଉ ଭିଉର୍ସମାନେ ଶୁଣିଛନ୍ତି। ଆଗକୁ ଆଉ କ'ଣ ସବୁ ଇଚ୍ଛା ଅଛି? ଯେମିତି କହିଲେ ଆପଣଙ୍କ ଟଲିଉଡ଼ରେ ଇଚ୍ଛା ଅଛି, ତା ସହିତ ବଲିଉଡ଼ରେ ମଧ୍ୟ କାମ କରିବାକୁ ଇଚ୍ଛା ଅଛି, ତଥାପି ଓଡ଼ିଶାରେ ଆଉ କ'ଣ କ'ଣ ସବୁ ଫ୍ୟୁଚର ପ୍ଲାନ୍ ଅଛି ଆପଣଙ୍କର?
ଫ୍ୟୁଚର ପ୍ଲାନ୍ ମ୍ୟୁଜିକକୁ ନେଇକି ଏଇଆ ହିଁ କି ଭଲ ମ୍ୟୁଜିକ୍ ବନେଇବୁ, ଭଲ ମ୍ୟୁଜିକ୍ ଲୋକଙ୍କୁ ଶୁଣେଇବୁ। ଯେମିତି ମୋର ଗୋଟେ ଚ୍ୟାନେଲ୍ ଅଛି, ମୁଁ ସେ ଚ୍ୟାନେଲ୍ରେ କିଛି କରିବାକୁ ଚାହିଁବି। ସେଇଆ ହିଁ ମେନ୍ ଫୋକସ୍ କି ଭଲ ମ୍ୟୁଜିକ୍ କରିବୁ, ଭଲ ମ୍ୟୁଜିକ୍କୁ ପ୍ରମୋଟ୍ କରିବୁ ଆଣ୍ଡ ଭଲ ମ୍ୟୁଜିକ୍ ଶୁଣେଇବୁ ଦର୍ଶକଙ୍କୁ।
ନିହାତି ନିହାତି। ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ୍, ଦୟାକରି ଯିଏ ବି ଅଛନ୍ତି ଲାଇନ୍ରେ ଟିକେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଆସିକି ଆମ ସହିତ କଥା ହୁଅନ୍ତୁ। ହ୍ୟାଲୋ।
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 ହଁ, ହ୍ୟାଲୋ, ମୁଁ ଉପେନ୍ଦ୍ର କୁମାର ନନ୍ଦ ଆଠଗଡ଼ରୁ କହୁଥିଲି।
ଆଚ୍ଛା, ଆଠଗଡ଼ରୁ ଉପେନ୍ଦ୍ର ଭାଇ କହୁଥିଲେ। ଓକେ, ଆମ ସହିତ ଅର୍ପିତା ଅଛନ୍ତି, କ'ଣ କଥା ହେବାକୁ ଚାହିଁବେ କଥା ହୁଅନ୍ତୁ।
ହ୍ୟାଲୋ ଭାଇ, ଶୁଣି ପାରୁଛନ୍ତି?
ହଁ ମ୍ୟାଡ଼ାମ, ଅର୍ଚ୍ଚିତାଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା ସକାଳର।
Thank you, thank you, thank you so much sir.
madam, ଆପଣ ଅନଡାଉଟେଡଲି କହିବାକୁ ଗଲେ ଓଡ଼ିଶାର ଜଣେ ଆଗଧାଡ଼ିର ଭଲ କଣ୍ଠଶିଳ୍ପୀ। ହ୍ୟାଲୋ ମ୍ୟାଡ଼ାମ, ମୁଁ ଉପେନ୍ଦ୍ର କୁମାର ନନ୍ଦ ଆଠଗଡ଼ରୁ କହୁଥିଲି।
ଭାଇ, ଆମେ ଆପଣଙ୍କର ଭଏସ ଶୁଣିପାରୁଛୁ, ଆପଣ ଟିଭି ଠାରୁ ଟିକେ ଦୂରକୁ ଆସିକି ଆମ ସହିତ କଥା ହୁଅନ୍ତୁ।
ଦି ଜଣ ଶୁଭୁନି।
ହଁ ମ୍ୟାଡ଼ାମ, ମ୍ୟାଡ଼ାମଙ୍କୁ ମୋର ଗୋଟେ ପ୍ରଶ୍ନ।
ଆଜ୍ଞା।
ହ୍ୟାଲୋ ମ୍ୟାଡ଼ାମକୁ ଗୋଟେ ପ୍ରଶ୍ନ ଯେ ମ୍ୟାଡ଼ାମ, ଆଜିକାଲି ଆମକୁ ଲାଗୁଛି ବହୁତ ଶସ୍ତା ଗୀତ ହଉଛି, ଯୋଉଟା ଶୁଣିବାକୁ ଭଲ ଲାଗୁନି।
ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଯାଇ କହିବି ଯେ ବହୁତ ଦିନ ତଳେ ଗୋଟେ ଗୀତ ହେଇଥିଲା, ନବମ ଶ୍ରେଣୀ ଝିଅଟା। କୌଣସି ବାପା ଯଦି ସେ ଝିଅଟିକି ନେଇକି ମାର୍କେଟକୁ ଯାଏ, ତାକୁ କେମିତି ଲାଗିବ ଆପଣ ଜାଣୁଛନ୍ତି। ତ ମୋର ଆପଣଙ୍କୁ ପ୍ରଶ୍ନ ମ୍ୟାଡ଼ାମ, ଏମିତି ଗୀତ ବୋଲିବା ପାଇଁ ଆପଣ ବାଧ୍ୟ ହୁଅନ୍ତି ନା ପଇସା ପାଇଁ ବୋଲନ୍ତି ନା କଣ ପଛର କଥା, ନା ଏମିତି ଗୀତ କାହିଁକି ଦର୍ଶକକୁ ଭେଟି ଦିଅନ୍ତି? ତ ଦର୍ଶକ ଚାହୁଁଛନ୍ତି ବୋଲି ଆପଣ, ସରି, ଶ୍ରୋତା ଚାହୁଁଛନ୍ତି ବୋଲି ଆପଣ ଭାବୁଛନ୍ତି କି ଏମିତି ଗୀତ ହଉ ବୋଲି? ମତେ ଲାଗୁନି। ତ ଆପଣ ବାବଦରେ କଣ ମତ ରଖିବେ?
ନବମ ଶ୍ରେଣୀ ଗୀତ ତ ବହୁତ ପୁରୁଣା। ମୁଁ ସେତେବେଳେ ବୋଧେ ସିକ୍ସଥ କି ସେଭେନ୍ଥ ପଢ଼ୁଥିଲି। ଆଣ୍ଡ ସାର୍ ଯେମିତି କହିଲେ କି ବାପା ଗୋଟେ ଝିଅକୁ ନେଇ ଗଲାବେଳେ ଡରୁଥିଲା, ମୁଁ ଯେତେବେଳେ ଆମର ନାଇନ୍ଥ ଷ୍ଟାଣ୍ଡାର୍ଡ଼ ହେଲା, ମୋର ମନେ ଅଛି ମୁଁ ଏ ଗୀତଟା ପାଇଁ ବହୁତ ଡରୁଥିଲି, ମୁଁ ନାଇନ୍ଥରେ ପଢ଼ିବିନି, କେମିତି ଟେନ୍ଥକୁ ପଳେଇବି ଡାଇରେକ୍ଟ। ତ ମୁଁ ତ ସାର୍ ମୁଁ କହିବି, ମୁଁ ବହୁତ ଚେଷ୍ଟା କରିଛି ସେଇଭଳିଆ ଲିରିକ୍ସ ଆଉ ସେଇଭଳିଆ ଗୀତକୁ ଟିକେ ଆଭଏଡ଼ କରିବା ପାଇଁ। ଆଣ୍ଡ ମୁଁ କହିପାରିବିନି, ଯେହେତୁ ମୁଁ ଅନକମ୍ଫର୍ଟେବଲ୍ ଫିଲ୍ କରେ, ମୁଁ ବହୁତ ଗୀତ ରିଜେକ୍ଟ କରିଛି ସେଇଥିପାଇଁ, ବହୁତ ଷ୍ଟୁଡ଼ିଓଜରୁ ଫେରିକି ଆସିଛି, ବହୁତ କମ୍ ଲୋକ ଏଇଟା ଜାଣନ୍ତି। ଆଉ ଥରେ ନୁହେଁ, ବାର ବାର ଫେରିକି ଆସିଛି ଲିରିକ୍ସ ପାଇଁ ହିଁ। ବଟ୍ ସେଇ ଲିରିକ୍ସ ଅଲଗା ସିଙ୍ଗର୍ସ ମାନେ ଗାଉଛନ୍ତି ଯେଉଁମାନେ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି। ତ ମୁଁ କହିପାରିବିନି ସେମାନେ କ'ଣ ଭାବିକି ଗାଉଛନ୍ତି। ଆଣ୍ଡ ମୁଁ ଏଇଆ ବି କହିବିନି କି ଦର୍ଶକ ବନ୍ଧୁ ଏଇଭଳିଆ ଗୀତ ଶୁଣିବାକୁ ଚାହୁଁଛନ୍ତି, କେବେ ବି ନୁହେଁ। ସବୁ ଭଲ ଜିନିଷକୁ ହିଁ ଲୋକ ବେଶୀ ଆକ୍ସେପ୍ଟ କରନ୍ତି, ରାଇଟ୍? ଆଉ ଆପଣ ଯେତେବେଳେ ମ୍ୟୁଜିକଟା କ'ଣ, ମ୍ୟୁଜିକ୍ is very pure, ବହୁତ ପିଓର ଜିନିଷଟେ। ଆପଣ ମ୍ୟୁଜିକ୍ କେତେବେଳେ କରନ୍ତି? ଯେତେବେଳେ ଆପଣ ବହୁତ ଖୁସି ଥାଆନ୍ତି ବା ଯେତେବେଳେ ଆପଣଙ୍କର ମୁଡ୍ ଭଲ ନଥାଏ, ମୁଡ୍ ଠିକ୍ କରିବା ପାଇଁ କିଛିଟା ଗୀତ ଆପଣ ଶୁଣନ୍ତି, ବା ଯେତେବେଳେ ଅପସେଟ୍ ଥାଆନ୍ତି, ଆହୁରି ଅପସେଟ୍ ଫିଲ୍ କରିବା ପାଇଁ ବି କିଛି ଜଣ ଗୀତ ଶୁଣନ୍ତି।
ଗୀତ ଶୁଣନ୍ତି, ନିହାତି।
ତ ସେ ଭିତରେ ଏଇଭଳିଆ ଲିରିକ୍ସ ଆସିଲା କୋଉଠୁ?
ଆଜ୍ଞା।
ଏନ୍ଜୟ ବି କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଡାନ୍ସ କରିବା ପାଇଁ ଚାହୁଁଛନ୍ତି, କ'ଣ ଭଲ ଲିରିକ୍ସରେ ବି ଆପଣ ନାଚିପାରିବେ। ସେମିତି ବହୁତ ଭଲ ଭଲ ଆଗରୁ ଯେମିତି ହେଉଥିଲା, ମନ ଉଡ଼ିଯାଏରେ ହଉ, ଓଡ଼ିଆ ଗୀତ ପାଦରେ ପାଦ ଛନ୍ଦା ହଉ, ବହୁତ ଗୀତ ସେମିତି ଅଛି।
ବହୁତ ବଢ଼ିଆ ବଢ଼ିଆ।
ତ ସେଇଭଳିଆ ଲିରିକ୍ସରେ ବି ଆମେ ନାଚିପାରିବା। ଇଭେନ୍ ଆଜିକା ଡେଟ୍ରେ ବି ଭଲ ଲିରିକ୍ସରେ ଗୀତ ହେଉଛି।
ଆଜ୍ଞା,
ଆଜିକା ଡେଟ୍ରେ ବି ଯେଉଁମାନେ ନୂଆ ନୂଆ କାମ କରୁଛନ୍ତି, I am thankful to God କି ନୂଆ ପିଢ଼ିରେ ଯେଉଁମାନେ ମ୍ୟୁଜିକ୍ କରୁଛନ୍ତି, ଆଜି ଏଇ ଫ୍ୟୁ ଇୟର୍ସରେ ବହୁତ ଭଲ ମ୍ୟୁଜିକ୍ ହେଉଛି। ମୁଁ ସରଙ୍କୁ ବି କହିବାକୁ ଚାହିଁବି, ଶସ୍ତା ଗୀତ ହେଉଛି ସତ, ବଟ୍ ମଝିରେ ଯେଉଁ ଭଳିଆ ହେଉଥିଲା ଆଣ୍ଡ ଆଗରୁ ଯେଉଁ ଭଳିଆ ହେଉଥିଲା, ଗୋଟେ ପିରିୟଡ଼ ଥିଲା ବହୁତ ଶସ୍ତା ଗୀତ ହେଉଥିଲା, ସେଇଟା ଏବେ ବହୁତ ମାତ୍ରାରେ କମିଯାଇଛି। ଆଉ ସେଇଟା ମୁଁ କହିବି ଲୋକମାନଙ୍କ ସଚେତନତା ଯୋଗୁଁ ହିଁ କମିଛି। ଯେମିତି ସାର୍ ଆବାଜ ଉଠେଇଲେ, ସେମିତି ବହୁତ ଲୋକ ଆବାଜ ଉଠେଇଛନ୍ତି।
ବହୁତ ଲୋକ
ଆଉ ମୁଁ କେବେ କହିବିନି ଯେ ଅଡ଼ିଏନ୍ସ ଚାହୁଁଛନ୍ତି ସେଇଭଳିଆ ଗୀତ। ନା, ଆମେ ଯାହା ଅଡ଼ିଏନ୍ସକୁ ଶୁଣେଇବା, ଅଡ଼ିଏନ୍ସ ସେୟା ହିଁ ତ ଶୁଣିବେ। ଗୋଟେ ଜିନିଷ ଆପଣ ବାର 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 ଦେଖେଇବେ, ଖାଲି ମ୍ୟୁଜିକରେ ନୁହଁ, ଇଭେନ୍ ନ୍ୟୁଜ୍ ଚ୍ୟାନେଲ୍ସ ବି ହଉ, ଯେତେ ଆପଣ ଯେତେ ଖରାପ ଜିନିଷ ଦେଖେଇବେ, ଲୋକ ସେତେ ଖରାପ ଜିନିଷ ଦେଖିବେ ଆଉ ସେଇ ଜିନିଷ
ସବୁ
ଆକ୍ସେପ୍ଟ କରିବେ।
ଘଟିବ ବି ବହୁତ। ମୁଁ ଏଇଟା ସବୁବେଳେ ବିଲିଭ୍ କରେ, ଯୋଉଟା ଆପଣ ଦେଖେଇବେ, ଲୋକ ସେଇଟା ଦେଖିବେ, ସେଇଟା ତାଙ୍କ ମୁଣ୍ଡରେ ଚାଲିବ, ସେଇ ଜିନିଷ କରିବେ ବି। ତ କୋଉଠି ନା କୋଉଠି ସମସ୍ତଙ୍କର କୋଉଠି ନା କୋଉଠି ଭୁଲ ରହିଛି। ତ ମୁଁ ଯଦି ଖରାପ ଜିନିଷଟେ ଶୁଣେଇବି, ଲୋକ ଶୁଣିବେ, ଆଉ ଲୋକ ସେଟାକୁ ଶୁଣିକି କିଛି ଲୋକ ନାଚିବେ, କିଛି ଲୋକ ଏମିତି କମ୍ପ୍ଲେନ୍ କରିବେ, ଆଉ ସେଇ ଦେ କେମିତିଆ ଗୀତଟେ ରିଲିଜ ହେଇଛି କହିକି ସେ ଗୀତ ଭ୍ୟୁ ପଳାଏ। ଆଉ ଲୋକ ଭାବନ୍ତି, ଇଣ୍ଡଷ୍ଟ୍ରିରେ ଲୋକ ଭାବନ୍ତି ଯେ ଏଭଳିଆ ଗୀତ ହିଁ ଭ୍ୟୁ ଯାଏ। ନା, କିଛି ଗୀତ ଖରାପ ପାଇଁ ଭ୍ୟୁ ଯାଏ, କିଛି ଲୋକ ଗୀତ ଭଲ ପାଇଁ ଭ୍ୟୁ ଯାଏ।
ଭଲ ପାଇଁ ବି ଭ୍ୟୁଜ୍।
ହଁ, ତ ମୁଁ କହିବି କି ଆଜ୍ ଏନ୍ ଅଡ଼ିଏନ୍ସ ଆପଣମାନେ ଏତିକି କରିପାରିବେ କି ସେଇ ଗୀତକୁ ଇଗ୍ନୋର କରିବେ, ସେ ଗୀତ ବିଷୟରେ ଆମେ ବେଶୀ ଡିସ୍କସ୍ କରିବାନି, କି ସେ ଗୀତକୁ ବେଶୀ ବଢ଼ାବା ଦେବାନି, କି ସେ ଗୀତକୁ ସେୟାର କରିବାନି। ମୁଁ ମଝିରେ ଗୋଟେ ଚାଲିଥିଲା, ଖରାପ ଗୀତକୁ ସେୟାର କରିକି ତା ଅଗେନ୍ଷ୍ଟରେ ଲେଖା ହେଉଥିଲା। ତ ମୋର ସେତେବେଳେ ଗୋଟେ କମ୍ପ୍ଲେନ୍ ଥିଲା କି ଖରାପ ଗୀତ କାହିଁ ସେୟାର କରାହେଉଛି, ଭଲ ଗୀତକୁ ସେୟାର କରିକି ଭଲ କମେଣ୍ଟସ୍ ଲେଖ, ସେଇଟା ଲୋକ ଖୋଲିକି ଦେଖିବେ, ଆହୁରି ଭ୍ୟୁ ବଢ଼ିବ ସେ ଗୀତର। ତ ଯଦି ଗୋଟେ ଗୀତ ଖରାପ ଲାଗୁଛି, ତାକୁ ଆଭଏଡ୍ କରନ୍ତୁ, ତାକୁ ଦେଖନ୍ତୁନି। ଏମିତିରେ ଆର୍ଟିଷ୍ଟ ମାନେ ବି ଗାଇବା ବନ୍ଦ କରିଦେବେ। ମୁଁ ଜାଣିନି ପଇସା ପାଇଁ ଗାଆନ୍ତି କି ନେମ୍ ଆଣ୍ଡ ଫେମ୍ ପାଇଁ ଗାଆନ୍ତି, ରାତାରାତି ଷ୍ଟାର ହେବା ପାଇଁ ଗାଆନ୍ତି, କ'ଣ ମାଇଣ୍ଡ ସେଟ୍ରେ ଗାଆନ୍ତି ମୁଁ ଜାଣିନି, ତ ମୁଁ ସେ ଭିତରେ କହିବିନି। ବଟ୍ ମୁଁ ମୋର ବହୁତ ଚେଷ୍ଟା କରେ କି ସେଭଳିଆ ଜିନିଷରୁ ଦୂରେଇକି ରହିବା ପାଇଁ, ଆଣ୍ଡ ମୋ ଅଡ଼ିଏନ୍ସକୁ ସବୁବେଳେ ଭଲ ଜିନିଷ ଶୁଣିବା ପାଇଁ ଚେଷ୍ଟା କରେ। ଆପଣମାନେ ବି ଭଲ ଜିନିଷ ଶୁଣନ୍ତୁ, ବହୁତ ଭଲ ମ୍ୟୁଜିକ୍ ହେଉଛି, ସେ ମ୍ୟୁଜିକକୁ ଶୁଣନ୍ତୁ ଆଉ ତାକୁ ଆକ୍ସେପ୍ଟ କରନ୍ତୁ, ତାକୁ ପ୍ରମୋଟ କରନ୍ତୁ। That's it.
ନିହାତି, ଯେମିତି କହିଲେ, ଖୁବ ସୁନ୍ଦର ମେସେଜଟେ ଦେଲେ। ଭଲ ଜିନିଷକୁ ଆମେ ସ୍ପ୍ରେଡ୍ କରିବା ଦରକାର, ଖରାପ ଜିନିଷକୁ Avoid କରିବା ଦରକାର।
Yeah, yes.
ଓକେ, ସମୟ ତ ଶେଷ ହେବାକୁ ବସିଲାଣି। ତା ପୂର୍ବରୁ ଆମର ସୋର ଗୋଟେ ରାଉଣ୍ଡ ଅଛି, ରାପିଡ୍ ଫାୟାର ରାଉଣ୍ଡ। ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା।
Okay. ଆଚ୍ଛା,
ଅର୍ପିତାଙ୍କର ସିଙ୍ଗିଂ ଇନ୍ସପାଇରେସନ୍ କିଏ?
ଇନ୍ସପିରେସନ ସୋନୁ ଜି, ସୋନୁ ନିଗମ ଜି।
ଓକେ।
ଆଚ୍ଛା, ତ ଏମିତି ବହୁତ ସିଙ୍ଗରଙ୍କ ସହିତ ଆପଣ ଗୀତ ଗାଇ ସାରିଲେଣି, ତ ଯଦି ଗାଇବାକୁ ଚାନ୍ସ ମିଳେ ତ କାହା ସହିତ କୋଲାବରେସନ୍ କରିବା ପାଇଁ ଚାହିଁବେ, କୋଉ ସିଙ୍ଗରଙ୍କ ସହିତ?
ବାହାରେ?
ବା ବଲିଉଡରେ?
because ଅଲିଉଡରେ ମୁଁ ପ୍ରାୟ ସବୁ ସିଙ୍ଗର୍ସଙ୍କ ସହିତ ଗାଇ ସାରିଛି।
ପ୍ରାୟ ଆଜ୍ଞା, ତ ବଲିଉଡରେ
ବଲିଉଡରେ ମୁଁ ସୋନୁଜୀଙ୍କ ନାଁ କହି ସାରିଲା ପରେ ଆଉ ଏ କ୍ୱେଶ୍ଚିନ୍ର କ'ଣ ଆଉ ମାନେ ରହିଲା?
ନିହାତି ନିହାତି ନିହାତି। ଅର୍ପିତା କୋଉ ହ୍ୟାବିଟ୍କୁ ଚେଞ୍ଜ କରିବାକୁ ଚାହିଁବେ?
ମୋ ଭିତରେ
ହଁ,
କିଛି ଚେଞ୍ଜ କରିବାକୁ ଚାହିଁବିନି।
ସବୁ କିଛି ଓକେ ଅଛି, ଡନ୍।
ଓକେ ତ କହିବିନି, ମୋର କ'ଣ ଫ୍ଲଜ୍ ନାହିଁ ନା ବ୍ୟାଡ୍ ହ୍ୟାବିଟ୍ସ ନାହିଁ, ବଟ୍ ସମସ୍ତଙ୍କ ଭିତରେ ଭଲ ଖରାପ ଥାଏ। ତ ମୁଁ ଯଦି କିଛି ସୁଧାରି ପାରିବି, ସୁଧାରି ପାରିବି, ଚେଞ୍ଜ କିଛି କରିବିନି।
ଆଚ୍ଛା।
Yeah.
ତ ସେଲିବ୍ରିଟି କ୍ରଶ୍ କିଏ?
One and only Sonu Nigam.
Free ଟାଇମ୍ରେ ଅର୍ପିତାଙ୍କୁ କ'ଣ କରିବାକୁ ଭଲ ଲାଗେ?
ବହୁତ କିଛି କରିବାକୁ ଭଲ ଲାଗେ। ମୁଁ ଫ୍ରି ଟାଇମ୍ରେ ନଭେଲ୍ସ ପଢ଼େ, ନହେଲେ କ୍ରାଫ୍ଟ କରେ। କ୍ରାଫ୍ଟ ମାନେ କିଛି ଗୋଟେ ଜିନିଷ ଯଦି ପଡ଼ିଛି ତାକୁ ସଜାଡ଼େ। ପେଣ୍ଟିଂ କରିବାକୁ ଭଲ ଲାଗେ, ଡ୍ରଇଂ କରିବାକୁ ବହୁତ ଭଲ ଲାଗେ, ଲେଖିବା ପାଇଁ ଭଲ ଲାଗେ। ସୋ ୟା, ବହୁତ କିଛି କରେ।
ତ ଅର୍ପିତା
ମୁଁ ଖାଲି ବସିବାକୁ ଭଲ ଲାଗେନି।
ଲାଇଫରେ କାହାକୁ ବେଶୀ ଭଲ ପାଆନ୍ତି?
ମ୍ୟୁଜିକକୁ ଅବଭିୟସଲି।
ଅବଭିୟସ୍।
ଯଦି ଇନ୍ ପର୍ସନ୍ ପଚାରିବେ ତାହେଲେ ମୋ ଫ୍ୟାମିଲିକୁ,
ନିହାତି। ଫେଭରାଇଟ୍ ଖାଇବା ଅର୍ପିତାଙ୍କର କ'ଣ?
ଯାହା ମୋ ମାମା ବନାନ୍ତି।
ସେଇଟା ଫେଭରାଇଟ୍।
ହଁ, my mother is a very good cook.
ଆଚ୍ଛା।
ଆଚ୍ଛା, ଆପଣ କୁକିଂ ଜାଣିଛନ୍ତି ନା ଜାଣିନାହାନ୍ତି?
ଜାଣିନଥିଲି, ବଟ୍ ଏବେ ଏବେ ଜାଣୁଛି, ଯେହେତୁ ମାମା ମୋ ପାଖରେ ଏବେ ଦେଢ଼ ମାସ ହବ ରହୁନାହାନ୍ତି ମୋର ଶୋ ସୁଟ୍ସ ପାଇଁ ବୋଲି, ମୁଁ ଏକା ହେଇଯାଇଛି ଘରେ, ତ ଏବେ ଏବେ ଶିଖୁଛି, ତ ଜାଣିଛି।
ଓକେ, ଅଲିଉଡ଼ର ଅର୍ପିତାଙ୍କର ଫେଭରାଇଟ୍ ସିଙ୍ଗର?
ଆଚ୍ଛା,
ଅଲିଉଡ଼ରେ
ହଁ,
ଫିମେଲ୍ ସିଙ୍ଗର କହିବି ନା, ବହୁତ ଜଣ ଅଛନ୍ତି। ତୃପ୍ତି ଦାସ ମ୍ୟାଡ଼ାମ୍ ଅଛନ୍ତି, ଇରା ମହାନ୍ତି, ତପୁ ମିଶ୍ର ମ୍ୟାମ୍।
ନିହାତି ନିହାତି, ଖୁବ ସୁନ୍ଦର।
ସୋ ୟା।
ତ ଆପଣ ବହୁତ ଷ୍ଟେଜ୍ ଶୋ କରିଛନ୍ତି, ପ୍ଲେ ବ୍ୟାକ୍ ବି କରିଛନ୍ତି, ତ ଦୁଇଟା ଭିତରୁ କୋଉଟା ବେଶୀ ଭଲ ଲାଗେ?
ଷ୍ଟେଜ୍ ଶୋଜ୍ର ଗୋଟେ ଅଲଗା, ଏ କମ୍ପାରେବଲ୍ ନୁହେଁ। ଷ୍ଟେଜ୍ ଶୋଜ୍ର ଫିଲ୍ ଅଲଗା ଆଉ ଷ୍ଟୁଡ଼ିଓରେ ଗାଇବାର ଫିଲ୍ ଅଲଗା। ସୋ I enjoy both, ସେମିତି କିଛି କହିବିନି।
ନିହାତି ବହୁତ ହି ବଢ଼ିଆ ଲାଗିଲା। Thank you so much କି ଏଠିକି ଆସିଲେ ଆଉ ମର୍ଣ୍ଣିଂରୁ, ଖାସ କରିକି ମର୍ଣ୍ଣିଂରୁ ଏତେ ସମୟ ଦେଇଛନ୍ତି।
ରିଫ୍ରେଶ।
ତ ଡେଫିନେଟଲି ବି ତ ଆମେ ଆପଣଙ୍କୁ ଯିବାକୁ ଦବୁନି ଖାଲି ହାତରେ।
ଆଚ୍ଛା।
ଗୋଟେ ଆର୍ଟ ମସଲା ତରଫରୁ ଆମର ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର ଆପଣଙ୍କ ପାଇଁ ଅଛି।
Okay, thank you so much, thank you.
ଏଇଟା ଆପଣଙ୍କୁ ଆମ ତରଫରୁ।
ତ ଆଜି ଗୋଟେ ବହୁତ ହି ସୁନ୍ଦର ଦିନ, ଝିଅମାନଙ୍କ ପାଇଁ ଗୋଟେ ବହୁତ ଭଲ ଦିନ।
ଦିନ, ହଁ।
ନିହାତି। ତେବେ ଦର୍ଶକ ବନ୍ଧୁ, ଆର୍ଟ ସେଟ୍ ମସଲା ଆପଣ ମଧ୍ୟ ଘରକୁ ନେଇ ଆସନ୍ତୁ, ତା ସହିତ ସୁନ୍ଦର ସୁନ୍ଦର ଖାଇବା ବନାନ୍ତୁ, ନିଜେ ଖାଆନ୍ତୁ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ତେବେ ଆଜି ତ ସମୟ ଶେଷ ହେଇଛି, ସେଲିବ୍ରିଟି ଶୋକୁ ଏଇଠି ରଖିବା, ରହୁଛୁ, ନମସ୍କାର।